ଭଦ୍ରं କର୍ଣ୍ଣେଭିः ଶୃଣୁୟାମ ଦେବା, ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାः, ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଂ ସସ୍ତନୁଭିः ବ୍ୟସେମ ଦେବହିତଂ ୟଦାୟୁଃ। ହରିଃ ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦର୍ଶନ କରୁଛନ୍ତି ସିଂହଦ୍ୱାର ପତିତ ପାବନ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ସୌନ୍ଦର୍ଯ୍ୟମୟ ସକାଳ, ଶୁଭ ସକାଳ। ଏହି ଶୁଭ ସକାଳରେ ଭକ୍ତମାନଙ୍କର ସମାଗମ, ସିଂହଦ୍ୱାରର ଦୃଶ୍ୟ ଆପଣ ଦେଖୁଛନ୍ତି। ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବାକୁ ଭକ୍ତମାନେ ଯାଉଛନ୍ତି। ଅରୁଣ ସ୍ତମ୍ଭ ସ୍ପର୍ଶ କରି ପୁଣି ସିଂହଦ୍ୱାର ପ୍ରବେଶ ପଥରେ ଭିତରକୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନରେ ଉତ୍କଣ୍ଠା ଜାଗୃତ ହେଇଛି। ଆଉ ଅତି ଆଗ୍ରହର ସହିତ ଭକ୍ତମାନେ ଦେଖନ୍ତୁ, କିଏ ହାତ ଟେକି ଦେଉଛନ୍ତି, କିଏ ହସି ଖୁସିକିରି, କିଏ ପିଲାମାନଙ୍କ ହାତ ଧରିକି ନେଇକି ଯାଉଛନ୍ତି। ଆଉ ଜଣେ ଭାଇ, କାହିଁ ମନ ଦୁଃଖରେ ଠିଆ ହେଇଛ? ଜୟ ଜଗନ୍ନାଥ। ଟିକେ ମନ ଖୁସି ରଖ ମହାପ୍ରଭୁଙ୍କ ପାଖରେ। ଏପଟେ ମହାପ୍ରଭୁ ଆମର ବେଶ ଶୃଙ୍ଗାର ହେଇ ଭୋଗ ଟେକା ହେଲାଣି। ବର୍ତ୍ତମାନ ମହାପ୍ରଭୁଙ୍କର ପ୍ରସାଦ ଅର୍ପଣ ହେଲା। ଜୟ ଜଗନ୍ନାଥ। ମହାପ୍ରଭୁ, ରାତି ଅଧରୁ ତମର କ'ଣ କିଛି ଅଛି ନା ଠିକ ଠିକଣା ମହାପ୍ରଭୁଙ୍କର? ନାଇଁ, ଆମ ମହାପ୍ରଭୁ କହିଲେ, ତୁ ଚୁପ୍ ରହ, ତୋର ଠିକ ଠିକଣା ଅଛି କି? ଆଁ, ତୁ କ'ଣ ଗୋଟେ ଅଧିକ କଥାବାର୍ତ୍ତା କରୁଛୁ? ନାଇଁ ଆଜ୍ଞା, କାନ ଧରିକି ବସ୍ ଉଠଉଛି ପ୍ରଭୁ। ଆଉ ସତରେ ଆଉ ଯିଏ ସାରା ଜଗତର ନାୟକ, ତାଙ୍କୁ କିଏ କହିବ ତାଙ୍କ କଥାକୁ? ନାହିଁ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେ କି କରବାହେ ସାଧୁଜନ ମାନେ ମନ ଏକ ଧ୍ୟାନ କର୍ଣ୍ଣ ଦେଇ କମଳ ନୟନ କଥାକୁ, କଳି କଳୁଷ ସଂଘାତ ଉପରେ କରି ସଂଘାତ ସଂଶୟ ନଥାଏ କାଳ ଦଣ୍ଡ ବ୍ୟଥାକୁ, କଳା କରେ ଅନ୍ଧାର ପ୍ରାୟ କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ। ମହାପ୍ରଭୁ କଳା କଞ୍ଜଦଳା ବିରାଜମାନ କରିଛନ୍ତି। ତ୍ରୈଲୋକ୍ୟ ପୃଥିବୀ ଧନ୍ୟା ତନ୍ମଧ୍ୟେ ଭାରତ ଶ୍ରୁତ, ତନ୍ମଧ୍ୟେ ଉତ୍କଳ ଧନ୍ୟା ତନ୍ମଧ୍ୟେ ପୁରୁଷୋତ୍ତମ। ତ୍ରୈଲୋକ୍ୟେ ପୃଥିବୀ ଧନ୍ୟା, ଏ ତିନି ଲୋକ ଭିତରେ ପୃଥିବୀ ହେଉଛନ୍ତି ଶ୍ରେଷ୍ଠ। କାହିଁକି ନା ଏଇ ପୃଥିବୀରେ ସମସ୍ତ କିଛି ଅନୁଭବ କରିବାକୁ ହୁଏ, ଆଉ ଦେବତାମାନେ ଏଇ ପୃଥିବୀରେ ହିଁ ପ୍ରତିକାର କରିକି ଯାଇଥାନ୍ତି। ପୁଣ୍ୟ କ୍ଷୀଣ ହେଲେ ପୁଣି ଏଇ ଧରା ପୃଷ୍ଠରେ ଜନ୍ମ ଲାଭ କରି ପୁଣି ଏଇ ଧରା ପୃଷ୍ଠରେ ଲୀଳା ଖେଳା ସାରି ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଯାଇଥାନ୍ତି। ସେଥିପାଇଁ ତ୍ରୈଲୋକ୍ୟ ପୃଥିବୀ ଧନ୍ୟା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତିନି ପୁର ଭିତରେ। ଆହୁରି ପୁଣି କ'ଣ, ଏ ତିନି ଲୋକ ଯେଉଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ୟା ଭିତରେ ପୃଥିବୀ ତ ଧନ୍ୟ, କିନ୍ତୁ ଏ ପୃଥିବୀରେ ଧନ୍ୟ କିଏ? ସେ ଭାରତ। କାରଣ ପୃଥିବୀରେ ଅନେକ ଦେଶ ମହାଦେଶ ଅଛି, ସାତୋଟି ମହାଦେଶ, ଆଉ ଏପଟେ ତା ଭିତରେ ମହାଦେଶ ଭିତରେ ଅନେକ ଦେଶ। ତେଣୁ ଆମର ଏସିଆ ମହାଦେଶ, ଏସିଆ ମହାଦେଶ ଭିତରେ ସାରା ପୃଥିବୀରେ ଯେତେ ସାତୋଟି ଯାକ ମହାଦେଶ ଭିତରୁ ଏମିତି ଏକ ଦେଶ ଭାରତ। ଏ ଭାରତ ହେଉଛି ଧନ୍ୟ। କାହିଁକି ଧନ୍ୟ ନା ଭାରତରେ ଉତ୍କଳ, ଆଉ ଏ ଉତ୍କଳରେ କୋଟି ଓଡ଼ିଆର ମଉଡ଼ମଣି ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସେଇଥି ପୁରୁଷୋତ୍ତମ ମହାପ୍ରଭୁଙ୍କୁ। ତେଣୁ ଏଠି ତ୍ରୈଲୋକ୍ୟ ପୃଥିବୀ ଧନ୍ୟା, ତନ୍ମଧ୍ୟେ ଭାରତ ଶ୍ରୁତ, ତନ୍ମଧ୍ୟେ ଉତ୍କଳ ଧନ୍ୟା, ତନ୍ମଧ୍ୟେ ପୁରୁଷୋତ୍ତମ। ମହାପ୍ରଭୁ ପୁରୁଷେଶ ଉତ୍ତମ ମୁଣ୍ଡିଆଟିଏ ମାରୁଛନ୍ତି। ଦେବ ଦେବ ଜଗନ୍ନାଥ ପ୍ରଣତାର୍ଥୀ ବିନାଶନ। ଏପଟେ ଭାଇ ଜଣେ କାହାକୁ ଅପେକ୍ଷା କରିଛନ୍ତି କି ଆଜ୍ଞା? ଓ କିଏ ଆସୁଛନ୍ତି ପଛରେ, ଆଗୁଆ ପଳେଇ ଆସିଲେଣି, ଅପେକ୍ଷା କରିଛନ୍ତି। ଏଇ ସେ ଛୁଆଟି ଚାହିଁଛି, ବା ବଢ଼ିଆ ବାଗରେ। ଆଉ ସଭିଏଁ ପିଲା, ସଭିଙ୍କ ମୁହଁ କଅଁଳ କଢ଼ି ପରି, ବଢ଼ିଆ କଥାଟିଏ। ଏପଟେ ବେତ୍ର ହସ୍ତ ସେବକ ଆମର ଧରିଛନ୍ତି, ପ୍ରତିଆରୀ ସେବକ। ବେତ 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 ଟିକେ ଦେଇ କାହା ମୁଣ୍ଡକୁ ଟିକେ ବାଡ଼େଇ ଦିଅ, ପ୍ରତିଆରୀ ଦିଅ କାହା ମୁଣ୍ଡକୁ ଟିକେ। ଆଉ ମୁଁ ଗଲେ ତ ମୁଁ ଆଗ କହେ ମୋତେ ମୋ ମୁଣ୍ଡକୁ ଟିକେ ବାଡ଼େଇ ଦିଅ, କାରଣ ଜୀବନରେ ଯେତେ ପାପ ତାପ ଅଛି ସବୁ ସେଇଠି ଧୋଇଯିବ। ଏଇ ଯେଉଁ ମୁଣ୍ଡ ଟିକେ ଥଣ୍ଡା ଅଛି, ଭାରି ଖୁସି ଅଛନ୍ତି। ଆମେ ବର୍ତ୍ତମାନ ଦେଖୁଛେ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ, ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ ସାରିକି ଭକ୍ତମାନେ ମଧ୍ୟ କିଛି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେବେ ଆସନ୍ତୁ ଆଗ ଟିକେ ଭୋଗ ଆଳତିକୁ ଦର୍ଶନ କରିବା, ତାପରେ ପୁଣି କଥା ପ୍ରବାହ କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବା।
ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣନ୍ତୁ ଭୋଗ ଆଳତି ଭଜନ। ଜୟ ଜଗନ୍ନାଥ।
ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ, ତୁମ ପାଇଁ ଧନ୍ୟ ପ୍ରଭୁ ହେଲା ଏ ଗୋକୁଳ।
ଶ୍ରୀ ଜଗନ୍ନାଥ ଜୟ ଜୟ ଶ୍ରୀ ଜଗନ୍ନାଥ ଜୟ ଜୟ ଶ୍ରୀ ଜଗନ୍ନାଥ। ହେ ମହାପ୍ରଭୁ, ଷୋଳ କଳା ଠାକୁର ଆମର ଜଗନ୍ନାଥ ଯେ ଷୋଳ କଳା ତହୁଁ କଳା ଏ ନନ୍ଦ ବଳା। ସୁନ୍ଦର ଭୋଗ ଆଳତି ଭଜନ ଆପଣମାନେ ଶ୍ରବଣ କରୁଥିଲେ, ଭୋଗ ଆଳତି ମହାପ୍ରଭୁଙ୍କର ଦର୍ଶନ କରୁଥିଲେ। ମହାପ୍ରଭୁ ଶ୍ରୀ ପତିତ ପାବନ ପ୍ରାତଃ ସମୟରେ ଜଳପାନ, ପ୍ରାତଃ ସମୟରେ ମହାପ୍ରଭୁଙ୍କର ଜଳଖିଆ ସରିଲା। ଆମେ ଖାଇ ପିଇକି ଆମକୁ ଖାଇବାକୁ ଆଗ ଦେଇସାରି ଆମ ମହାପ୍ରଭୁ ପଛରେ ଖାଉଛନ୍ତି। ହଁ ସତ, ଜୟ ମା ବାଟମଙ୍ଗଳା। କେତେ ସୁନ୍ଦର ଦର୍ଶନ, ଆମେ ବାଟମଙ୍ଗଳାଙ୍କୁ ଆମେ ଦର୍ଶନ କରୁଛେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ବାଟମଙ୍ଗଳା ଆମେ ଦର୍ଶନ କରୁଛେ ମାଙ୍କୁ। ବାସ୍ତବରେ ଗୋଟେ କଥା ଆସେ, ସନ୍ତାନମାନେ କ'ଣ କରନ୍ତି ବେଶୀ, ମା କହିଲେ କ'ଣ, ବାପା କହିଲେ କ'ଣ? ମା କହିଲେ କ'ଣ ହୁଏ ନା, ମନ ଭିତର ଗୋଟେ ଆନ୍ତରିକତା ବେଶୀ ଭରିଯାଏ। ଯେଉଁଠି ସନ୍ତାନମାନେ ମନ କଥା ପ୍ରକାଶ କରିପାରନ୍ତି ଯାହା ଆଗରେ, ସିଏ ହେଉଛି ମା। ଆଉ ଯାହାକୁ ଦେଖିଲେ ପାଟି ବନ୍ଦ ହେଇଯାଏ, ବାପା, ପାଟି ବନ୍ଦ ହେଇଯାଏ, ସିଏ ହେଉଛନ୍ତି ବାପା। ଆଉ ମନ ଖୋଲିକି ଯାହାକୁ ଦେଖିଲେ କହି ହୁଏ, ସିଏ ହେଉଛି ମା। ଆଉ ସେଇଥିପାଇଁ ତ ମହାପ୍ରଭୁଙ୍କୁ ପ୍ରଥମେ କାହିଁ କୁହାଯାଏ ତ୍ୱମେବ ମାତା ଚ ପିତା ତ୍ୱମେ। ଆଉ ମହାପ୍ରଭୁ ଜଗନ୍ନାଥ ବାପାରେ ଯିବେ, ମାରେ ଯିବେ ତାଙ୍କୁ। ଆଉ ସବୁଠୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ଦେଖୁଛେ, ସେ କାହାକୁ ଭଲ ପାଆନ୍ତି କହିଲେ? ସବୁଠୁ ଅଧିକା କାହାକୁ ଭଲ ପାଆନ୍ତି? ବେଶୀ ଭଲ ପାଆନ୍ତି କେଉଁ ଶବ୍ଦରେ? ଆପଣ ଯେତେ ମନ୍ତ୍ର ସ୍ତୋତ୍ର ବେଦ ପାଠ ଯାହା କରନ୍ତୁ, କିନ୍ତୁ ମହାପ୍ରଭୁ ଜଗନ୍ନାଥ ବେଶୀ କେଉଁଥିରେ ଭଲ ପାଆନ୍ତି ଜାଣିଛନ୍ତି? ତାଙ୍କୁ ଯେତେବେଳେ କୁହାଯାଏ ତ୍ୱମେବ ମାତା ଚ, ମା ବୋଲି ଯେଉଁମାନେ ତାଙ୍କୁ ବେଶୀ ସମ୍ବୋଧନ କରିଥାନ୍ତି, ସିଏ ସେଇଥିପାଇଁ ବେଶୀ ତାଙ୍କୁ ଭଲ ପାଆନ୍ତି। ପ୍ରଥମେ ତ୍ୱମେବ ମାତା ଚ ବୋଲି ଏ ଶ୍ଲୋକରେ ପ୍ରଥମେ ବର୍ଣ୍ଣନା କରାଗଲା। କାହିଁକିନା ଯାହା ହଉ, ମୁଁ ବାପା ମୁଁ ମା, ଯେମିତି ଯେଉଁ ସନ୍ତାନ ଯେଉଁ ପିଲାର ମା ନଥିବ, ତା ବାପା ତାକୁ ମା ବାପା ଉଭୟର ସ୍ନେହ ଦେଇଥାଏ। ବାପା ଅଛନ୍ତି ପାଳିଦେବେ, ମା ନାହିଁ କ'ଣ କରିବ? ତାକୁ ବାପା ତାକୁ ପାଳିବେ। ମା ବାପା ଉଭୟଙ୍କର ସ୍ନେହ ଦେଇଥାଏ। କାଳେ ତା ମନରେ ଟିକେ ଦୁଃଖ ହେବ, ସେ କାହା ଆଗରେ ଦୁଃଖ କହିବ? ଆହା, ଟିକେ ନାକୁ ଖସେଇଲ ଫୁଲ, ଆ ନାଇଁ ଆମ ଇଏ ଥାନ୍ତେ, ବା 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 ବଢ଼ିଆ, ଆମ ସାଆନ୍ତେ କି ସଜା ସଜେଇଛନ୍ତି। ଆଜି ବିଶେଷ କରି ଟିକେ ଧବଳ ରଙ୍ଗରେ, ମାନେ ମାଙ୍କର ଇଏ ଯେଉଁ ମାଳ, ସତରେ ସେ ଅଳଙ୍କାର ଧନ୍ୟ। ଆଜି ଟିକେ ମା କ'ଣ ଶୁକ୍ରବାର ମା ଟିକେ କ୍ରୋଧ ଅଛି ନା ବେଶୀ ହସମୁଖ ମା। ଆଜି ମାଙ୍କର ମୁଖମଣ୍ଡଳ ହସମୁଖ ଦେଖୁଛନ୍ତି, ଆଜି ଟିକେ ଜୋର ହସୁଛନ୍ତି। ବାଲାରୁଣ ସମାଂ ପ୍ରସନ୍ନ ବଦନାଂ ଚିତ୍ରାମ୍ବରାಂ ଭୂଷିତାಂ ଦେବୀ ପଦ୍ମାସନସ୍ଥାಂ ତ୍ରିନୟନଲସିତାಂ ସର୍ବଦାନଲକନ୍ଦಂ ହସ୍ତାଭ୍ୟାଂ ବରୁଣଙ୍କୁଶ ହସ୍ତାଭ୍ୟାଂ ବରୁଣଙ୍କୁଶಂ କରୟୁଗେ ପାସାରୟ ବିସ୍ତରೈ ବନ୍ଦେ ଧର୍ମପଦ ପ୍ରଦର୍ଶନୀମୟୀ ମାତ ଜଗନ୍ମଙ୍ଗଳା। ଘଣ୍ଟି ଗୁଡ଼ିକ ସବୁ ମାନସିକ ଘଣ୍ଟି, ଯାହାର ମାନସିକ ପୂରଣ ହେଇଛି। ଅନେକ ଭକ୍ତ ଗୋଟିଏ ଗୋଟିଏ ଘଣ୍ଟି ଯିଏ ପ୍ରଦାନ କରିଛନ୍ତି, ତାକୁ ଆମେ ଉପରେ ଦେଖୁଛେ। ଯେଉଁ ବାଟମଙ୍ଗଳାଙ୍କ ମନ୍ଦିରକୁ ଦର୍ଶନ କରୁଛେ, ବାସ୍ତବରେ ଶ୍ରୀକ୍ଷେତ୍ରର ଅନତି ଦୂରରେ ବା ଅଳ୍ପ ଦୂରରେ ବାଟ ଉପରେ ମା ବିରାଜିତ ଥିବାରୁ ତାଙ୍କର ନାମ ବାଟମଙ୍ଗଳା। ଏବଂ ଶ୍ରୀ ଜଗନ୍ନାଥ, ଏଠି ଜଣେ ଭକ୍ତ ମହାପ୍ରଭୁଙ୍କୁ ମାଙ୍କୁ ମୁଣ୍ଡିଆ ମାରିବା ପାଇଁ ଏ ଦେଖନ୍ତୁ ପ୍ରସାଦ ଟିକେ ନେଲେ, ମାଙ୍କର ପୁଷ୍ପ ନିର୍ମାଲ୍ୟ ପୁଷ୍ପ କୈବଲ୍ୟ ନେଇକିରି ଗଲେ। ତେଣୁ ଏଇ ଯେଉଁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଧର୍ମ ମାର୍ଗ ପ୍ରଦର୍ଶନୀ, ଇଏ ମାଙ୍କର ନାମ ବାଟମଙ୍ଗଳା। ଆଉ ଗୋଟିଏ କ'ଣ ନା ମାଙ୍କର ନାମ ହେଉଛି ଧର୍ମ ମାର୍ଗ ପ୍ରଦର୍ଶନୀ। ଇଏ ଧର୍ମ ମାର୍ଗ ପ୍ରଦର୍ଶନୀ ଭାବରେ ଇଏ ପ୍ରଖ୍ୟାତ ହେଇଛନ୍ତି। ଆଉ କେତେ ସୁନ୍ଦର ମୁଖମଣ୍ଡଳ ମା, କେମିତି ସତେ ଯେମିତି ଆଜିଶୁକ୍ରବାରରେ ମାଙ୍କର ଇଏ ସନ୍ତୋଷ ରୂପ, ହସମୁଖ ରୂପ। କିନ୍ତୁ ଟିକେ ଆଖି ବଡ଼ ହେଇଛି, ମୋତେ ଲାଗୁଛି ହସମୁଖ ଅଧିକ ଜୋରରେ ମା ଆସୁଛନ୍ତି।
ନା ଟିକେ କାହାକୁ ନାଇଁ, ମା କେବେ ରାଗିବନି, ଇଏ ମଙ୍ଗଳମୟୀ ପରା, ରାଗିବାର ଦୃଶ୍ୟ ଅଲଗା। ତେଣୁ ଏଇ ଯେଉଁ ଧର୍ମ ମାର୍ଗ ପ୍ରଦର୍ଶନୀ ଭାବରେ ପ୍ରଖ୍ୟାତ ହେଲେ ସୁଦ୍ଧା ମାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର ବିବରଣୀ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସତରେ ଆଶ୍ଚର୍ଯ୍ୟ ଲାଗିବ। କେମିତି ନା 8 ଡିସିମିଲି ପରିମିତ ବିଜେସ୍ଥଳୀ ବ୍ୟତୀତ ମାଙ୍କର ଅନ୍ୟ କୌଣସି ଭୂ ସମ୍ପତ୍ତି ନଥିଲା ଆଗରୁ। ହଁ, ମାତ୍ର 8 ଡିସିମିଲି, 8 ଡିସିମିଲି ଜାଗା ତାଙ୍କର ଭୂ ସମ୍ପତ୍ତି ଥିଲା। ତେବେ 1977ରେ ଚଳିତ ବନ୍ଦୋବସ୍ତ ସତଲିପିରେ ଦୀପଟିଏ ପ୍ରଜ୍ୱଳନ କରୁଛନ୍ତି। ଦୀପଜ୍ୟୋତି ପରମ ବ୍ରହ୍ମ, ଦୀପଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ପ୍ରାତଃ ଦୀପ ନମସ୍ତୁତେ। ତେଣୁ ଯେତେବେଳେ 1977 ସତଲିପି ଅନୁସାରେ ମନ୍ଦିର ପାଖରେ ଗୋଟିଏ ଅନାବାଦୀ ପୁଷ୍କରିଣୀ ଦେବୀଙ୍କ ନାମରେ ମଧ୍ୟ କରାଯାଇଥିବା ନିକଟବର୍ତ୍ତୀ ଯେଉଁ କୃପାସାଗର ପାଟଣା ନିବାସୀ ଏକମାତ୍ର ସେବାୟତ ପରିବାରଙ୍କର ମାର୍ଫତଦାର ଯିଏକି ଶ୍ରୀ ସଦାଶିବ ପଣ୍ଡାଙ୍କ ଠାରୁ ଜଣାପଡ଼େ। ତେବେ ଏଇ ଯେଉଁ ମା ବାଟମଙ୍ଗଳାଙ୍କୁ ଆପଣ ଦର୍ଶନ କରୁଛନ୍ତି, ଇଏ ମନ୍ଦିରରେ ମା ବିରାଜିତା। ସେ ମନ୍ଦିରର ଉଚ୍ଚତା ପ୍ରାୟତଃ 15 ଫୁଟ, 15 ଫୁଟ ଉଚ୍ଚତା। ଏବଂ ମନ୍ଦିରର ଏ ଯେଉଁ ପ୍ରଥମ ମୁଖ୍ୟ ଦ୍ୱାର, ତାର ଉଚ୍ଚତା ପ୍ରାୟ 4 ଫୁଟ। ଆଳତି ଇଏ ଭକ୍ତର ମନୋବାଞ୍ଛା ପୂରଣ କରିବା ପାଇଁ ମାଙ୍କ ନିକଟରେ ଭାବଭକ୍ତିର ସହିତ ପୂଜକ ପୂଜା ପଣ୍ଡା ଯିଏକି ସେବକ ମହୋଦୟ ଆଳତି ପ୍ରଦାନ କରୁଛନ୍ତି ଭକ୍ତର ପ୍ରଦତ୍ତ ଦୀପକୁ। ନମସ୍କାର ଦୀପଟି ପ୍ରଦାନ କଲେ। ଏବଂ ଇଏ ନମସ୍କାରଟି କ'ଣ ପାଇଁ? ଯଜମାନର ମନୋକାମନା ପୂର୍ଣ୍ଣ କର, ଆଉ କିଛି ନାହିଁ। ଇଏ ଯଜମାନର ମନୋକାମନା। ତେଣୁ ଏଠି ମନ୍ଦିରର ଯେଉଁ ଦ୍ୱାର ଦେଖୁଛନ୍ତି, ମୁଖ୍ୟ ଦ୍ୱାର, ଏଠି ମନ୍ଦିରର ଯେଉଁ ଏକମାତ୍ର ଦ୍ୱାରର ଉଚ୍ଚତା ଏଠି ମାଙ୍କର ଏଠି 4 ଫୁଟ, ପ୍ରାୟତଃ 4 ଫୁଟ। ଆଉ ଆଗରେ ଥିବା ଯେଉଁ ସିଂହ ବାହନ ପ୍ରାୟ 10 ବର୍ଷ ପୂର୍ବେ ମୁକ୍ତ ଆକାଶ ତଳେ ଜଗନ୍ନାଥ ସଡ଼କରେ ଗୋଟିଏ ପାର୍ଶ୍ୱରେ ରହିଥିଲା। ଡାଲାଟି ଦେଖୁଛନ୍ତି, ଡାଲାରେ କ'ଣ କ'ଣ ଅଛି? ଇଏ ମାଙ୍କୁ ଅର୍ପଣ ହେଇଗଲା, ବର୍ତ୍ତମାନ ପ୍ରସାଦ ଆସିଲା, ନଡ଼ିଆଟି ବାଡ଼ିଆ ହେଲା, ତା ଦେହରେ ଯେଉଁ ଅଛି ମାନେ ଫୁଲ, ମାଙ୍କର ଆଶୀର୍ବାଦ। ଇଏ ଡାଲା ସେଇଠି ଦିଆଯିବ, ଡାଲା ନେଇ ଘରକୁ ଯିବେନି। ଇଏ ଡାଲା ସାଙ୍ଗରେ ଆଣିକି ଆସିଥିଲେ। ଯେଉଁ ପୂଜା ସାମଗ୍ରୀ ଦୋକାନରୁ ଜିନିଷ କିଣିଲେ, ସେଠୁ କ'ଣ କଲେ ନା ଏଠି ଘଣ୍ଟି ବଜାଉଛନ୍ତି ମା, ଏଠି କେତେ ଖୁସି ଲାଗୁଛି। ତେଣୁ ସେଠି ଡାଲାଟି ପ୍ରସାଦ ଆଉ ଗୋଟେ ଜାଗାରେ ରଖିବେ, ତାଙ୍କ ଡାଲାଟି ତାଙ୍କୁ ଫେରେଇ ଦେବେ। ସିଏ ଡାଲାଟି ଦୋକାନରେ ରହିଲା ଗଲା। ତେବେ ଇଏ ଡାଲାଟି ଅଲଗା ରହିବ, ଏ ଡାଲା ସାହାଯ୍ୟରେ ଆସିଥିଲା। ବାକି କିଏ କେମିତି ଘରୁ ଯଦି ଡାଲା ଆଣିକି ଆସିଥିବେ ଆହୁରି ଭଲ କଥା, ଆଣିବା ପାଇଁ ମନା ନାହିଁ। ତେଣୁ ଏଠି ଏଇ ଯେଉଁ ସନ୍ଧି ଦଶନ୍ଧି ଭିତରେ ସର୍ବସାଧାରଣଙ୍କ ଦାନ ଏବଂ ସାହାଯ୍ୟ ଫଳରେ ମନ୍ଦିର ସାମ୍ନାରେ ଗୋଟେ ବଡ଼ ଜଗମୋହନ ନିର୍ମାଣ କରାଗଲା, ଯାହାକି ବର୍ତ୍ତମାନ ଏ ନୂତନ ସିଂହବାହନ ନୂତନ ଜଗମୋହନର ମଧ୍ୟଭାଗରେ ଅବସ୍ଥିତ। ଆଉ କେତେ ବର୍ଷ ହେଲା ଦେଖାଯାଉଛି ଅବଶ୍ୟ ଯାନବାହନର ଗମନାଗମନର ଯେଉଁ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ପ୍ରାୟ ଅଧିକାଂଶ ବସ୍, ଟ୍ରକ୍, କାର୍ ବାଟରେ ସେମାନଙ୍କର ଯାତ୍ରା ନିର୍ବିଘ୍ନରେ ସମାପ୍ତ ହେବା ଆଶାରେ ଇଏ ମାଆଙ୍କ ପାଖରେ ଟିକେ ଅଟକି ଯାଆନ୍ତି ଏବଂ ମାଆଙ୍କର ମାଳ ଏବଂ ସିନ୍ଦୁର ଗାଡ଼ିରେ ଲଗେଇକି ଯାଆନ୍ତି, ଯାହାଫଳରେ କି ନିଜର ଗୋଟେ ଗନ୍ତବ୍ୟ ସ୍ଥଳରେ ଯାତ୍ରା କରୁଥିବାର ମନୋବଳ ବଢ଼ିଯାଇଥାଏ। ତେବେ ଯେତେବେଳେ ବସ୍ରେ ବସିଥିବା ଯାତ୍ରୀମାନେ ମଧ୍ୟ ସେହି ସୁଯୋଗରେ ମାଆଙ୍କର ଅପରୂପ ଲାବଣ୍ୟମୟୀ ମୂର୍ତ୍ତିର ଦର୍ଶନ ମଧ୍ୟ ପାଆନ୍ତି। ମାଆଙ୍କର ବିଜୟସ୍ଥଳୀର କ୍ରମୋନ୍ନତି ଏବଂ ସେବା ପୂଜା ପାଇଁ ଏ ଅବସରରେ ଆଶାନୁରୂପ ଦାନ ମଧ୍ୟ କିଛି ମିଳିଥାଏ।
ଆଉ ଏ ଅର୍ଥ ହିଁ ବର୍ତ୍ତମାନ ବାଟମଙ୍ଗଳା ମନ୍ଦିରର ଦୈନିକ ସେବା ପୂଜା ଏବଂ ଯାନିଯାତ୍ରା ପାଇଁ ଏକମାତ୍ର ଆୟ। ତେବେ ଆହୁରି ଗୋଟିଏ କଥା ଆପଣ ଦେଖିବେ, ମଙ୍ଗଳାଙ୍କ କଥାରେ ମା ଏଇ ଯେଉଁ ମଙ୍ଗଳାଙ୍କର ଉପାସନା ଆପଣ ଦେଖିବେ, ବ୍ରହ୍ମ ପୁରାଣରୁ ଜଣାଯାଏ, ଆମେ ଅନେକ ପୁରାଣରେ ମଧ୍ୟ ବର୍ଣ୍ଣନା ଅଛି ମଙ୍ଗଳାଙ୍କ ନାମରେ। ଯେମିତି ଚୈତ୍ର ମାସ ମଙ୍ଗଳବାର ବ୍ରହ୍ମା ତାଙ୍କର ସୃଷ୍ଟି ଆରମ୍ଭ କରିଥିଲେ, ତେଲୁଗୁ ନବବର୍ଷ ସୃଷ୍ଟି ଆରମ୍ଭ, ମାଙ୍କୁ ଭକ୍ତ ମୁଣ୍ଡିଆ ମାରୁଛନ୍ତି। ଆଉ ଯେଉଁଠି ଛକି ବାଟ, ଆଉ କେଉଁ ବାଟରେ ଗଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବାଟୋଇର ସଂଶୟ ଜାଗେ ଏବଂ ବ୍ରହ୍ମାଙ୍କ ଭଳି କିମ୍ କର୍ତ୍ତବ୍ୟ ବିମୂଢ଼ ହେବାକୁ ପଡ଼େ, ସେଇଠି ବୋଧହୁଏ ମଙ୍ଗଳମୟୀ ମା ମଙ୍ଗଳାଙ୍କର ଆଶୀର୍ବାଦ ଥାଏ। ମା ମଙ୍ଗଳାଙ୍କୁ ଆମେ ଦର୍ଶନ କରୁଛେ। କେହି କେହି ମଙ୍ଗଳା ସଂସ୍କୃତି ଆଦିବାସୀ ବା ଯେ କି ମଙ୍ଗଳା ସଂସ୍କୃତି କି କେହି କେହି କହିଥାନ୍ତି ଯେ ଇଏ ଆଦି ଜରିରେ ଗୋଟେ ଜରି କ'ଣ ଅଛି ଫୁଲ ଏଇଟା ଅର୍ପଣ କରୁଛନ୍ତି, ନିଜେ ପୁଷ୍ପ ଆଣିଛନ୍ତି, ମାଆଙ୍କୁ ଟିକେ ଲାଗି କରେଇ ସେ ସେଠି ରଖିଲେ ସବୁଯାକ ଫୁଲ ଗୋଟିଏ ଗୋଟିଏ କରି ପ୍ରଦାନ। ବାহ, ଏପଟେ ମଙ୍ଗଳା, ଏପଟେ କମଳା, ଗୋଟିଏ ପଟେ ବାଟ ମଙ୍ଗଳା, ମଙ୍ଗଳାଙ୍କୁ ଦର୍ଶନ କରୁଛେ, ଆଉ ଗୋଟିଏ କମଳା, ଅର୍ଥ କମଳା ଯିଏ ତୋରଣ ଲକ୍ଷ୍ମୀ, ଏପଟେ ମଙ୍ଗଳା। ସେଥିପାଇଁ ମାଙ୍କର ରୂପ ଅନେକ। ଆଉ ଇଏ କେଡ଼େ ସୁନ୍ଦର ଫୁଲ, ବାବା ଇଏ କେତେ ସୁନ୍ଦର ମାଙ୍କର ଅରଖ, ଦୁଦୁରା, ଗଇସ, ଯାହାକୁ ଶଙ୍କର ଭଗବାନ ଲଗାନ୍ତି। ତେଣୁ ସେ ପୁଷ୍ପ ଯାହାକି ମହାପ୍ରଭୁ ମାନେ ଶଙ୍କର ଭଗବାନ ଲଗାନ୍ତି ଏବଂ ଏପଟେ ମଧ୍ୟ ମା ମଧ୍ୟ ଗ୍ରହଣ କରୁଛନ୍ତି। ଇଏ ଦର୍ଶନ ଆପଣ ଦେଖୁଛନ୍ତି ଉପରେ ଏପଟେ ବଡ଼ ଦେଉଳ ଦର୍ଶନ, ଦୁଇଟି ଦର୍ଶନ। ତେଣୁ କେହି କେହି ଆଦିବାସୀ ବା ଅନାର୍ଯ୍ୟ କୃଷିଭିତ୍ତିକ ବୋଲି କହିଥାନ୍ତି ମଧ୍ୟ। ତେବେ ତାର ପ୍ରମାଣ ସ୍ୱରୂପ କାକଟପୁର ମଙ୍ଗଳାଙ୍କ ପାଖରେ ଚୈତ୍ର ସଂକ୍ରାନ୍ତିରେ ହେଉଥିବା ଝାମୁ ଯାତ୍ରାର ନିଆଁ ଉପରେ ଚାଲିବା ସେ ଉଦାହରଣ ଦେଇଥାନ୍ତି। ତେଣୁ କିନ୍ତୁ ଏକଥା ଠିକ୍ ନୁହେଁ, କାରଣ ଚୈତ୍ର ମାସ ବାସନ୍ତିକ ପୂଜାର ମାର୍ଗ ଦ୍ୱିବିଧ ବା ଦୁଇ ପ୍ରକରଣର, ପୂଜନ ମାର୍ଗ ଏବଂ ପ୍ରୟୋଗ ମାର୍ଗ। ତେବେ ପୂଜନ ମାର୍ଗର ଅନ୍ୟ ନାମ ହେଉଛି ଝାମୁ ବା ଚଡ଼କ ପୂଜା। ଆଉ ମଙ୍ଗଳବାର ଶକ୍ତି ପୂଜା ପାଇଁ ପ୍ରଶସ୍ତ, ଯାହା ବ୍ରହ୍ମପୁରାଣରୁ ଆପଣମାନେ ପାଇପାରିବେ। ତେଣୁ ଏ କ୍ଷେତ୍ର ଏମିତି ଏକ କ୍ଷେତ୍ର ଯିଏ ମାଙ୍କ ଦର୍ଶନ ମାତ୍ରେ, ଯାହାଙ୍କୁ ଆପଣ ଦେଖିବେ ମାଙ୍କୁ ଦର୍ଶନ କରିଦେଲା ପରେ କ'ଣ ହୁଏ ନା ମନରେ ଗୋଟେ ଆନନ୍ଦ ଜାତ ହୋଇଥାଏ, ମନରେ ଗୋଟେ ଭୟ ଶୂନ୍ୟ, ମନଟି ଭୟ ଶୂନ୍ୟ ହୋଇଯାଇଥାଏ, ମନରେ ଉତ୍ସାହ ବଢ଼ିଥାଏ। ଏଠି ପ୍ରଦୀପ ଜଳାଉଛନ୍ତି। ତେଣୁକରି ମା ବାଟମଙ୍ଗଳାଙ୍କର ଦର୍ଶନ, ଆଉ ଆମେ ବାଟମଙ୍ଗଳାଙ୍କ ଦର୍ଶନ କଲା ପରେ ଆମ ପାଇଁ ବାଟ ପରିଷ୍କାର ହୋଇଯାଇଥାଏ। ତେଣୁକରି ଆମେ ମା ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯିବା ପାଇଁ ଆମକୁ ଆଉ କୌଣସି ପ୍ରକାର ବାଧା, ପ୍ରତିବାଧା, ରୋଧ, ପ୍ରତିରୋଧ, ବାଧା, ବନ୍ଧକ ଏସବୁ କିଛି ନଥାଏ। ସେଥିପାଇଁ କୁହାଯାଏ ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ତେବେ ଦର୍ଶକ ବନ୍ଧୁ, ଆମେ ପ୍ରାତଃ ସମୟରେ ମଙ୍ଗଳ ଆଳତି ଦର୍ଶନ, ଦ୍ୱାରଫିଟା ଦର୍ଶନ, ଆଜି ରାତି 3ଟା 37 ମିନିଟରେ ମହାପ୍ରଭୁଙ୍କର ଦ୍ୱାରଫିଟା ହେଇଛି। ଆମେମାନେ ଦ୍ୱାରଫିଟା ଦର୍ଶନ ଯେଉଁମାନେ ସବୁ ବିଶ୍ରାମରେ ଥିବେ ସେମାନେ ଦର୍ଶନ କରିପାରିନାହାନ୍ତି। ଆସନ୍ତୁ ଆମେ ପୁନଃ ପ୍ରସାରଣରେ ରାତି 3ଟା 37ରେ ହେଇଥିବା ଯେଉଁ ଦ୍ୱାରଫିଟା, ଇଏ ଦ୍ୱାରଫିଟା ଦର୍ଶନ ଆମେ ପୁନଃ ପ୍ରସାରଣରେ ଦେଖିବା। ଅରୁଣ ସ୍ତମ୍ଭ ଦେଖୁଛେ, ପାରାଟିଏ କେମିତି ଆପଣ ଦେଖୁଛନ୍ତି ଉଡ଼ିକି ଯାଇ ବସି। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭିତରଛ ମହାପାତ୍ର ଆପଣ ଦେଖୁଛନ୍ତି, ଯେଉଁ ଦର୍ଶନ ରାତ୍ରି 4 ଖୁରି ଥାଉଁ କବାଟ ଫିଟିବ, ଆଉ ରାତ୍ର 1 ଖୁରି ଥାଇ ପାହାନ୍ତି ଅବକାଶ ବଢ଼ିବ, ଦିନ ବେଳେ 2 ଖୁରିକି ଗୋପାଳ ବଲ୍ଲଭ ହେବ, ଯେଉଁ ବାଇଲ ବର୍ଣ୍ଣନା କରାଯାଇଛି। ଆସୁଛନ୍ତି ଭିତରଛ ମହାପାତ୍ର, ଆପଣ ସେଇ ଗୋଟିଏ ଗତି ତାଙ୍କର ଗୋଟିଏ, ତାଙ୍କ ଗତି କେବେ ସ୍ଥିର ଧୀମିତ ଗତି ନୁହେଁ, ସେଇ ଗୋଟିଏ ଗତିରେ। କାରଣ ଯେକୌଣସି କାମ ପଡ଼ୁ, ହଜାରେ କାମ ଥିଲେ ମଧ୍ୟ ମହାପ୍ରଭୁଙ୍କ କର୍ମ ଯଦି ଥାଏ ତାହା ହେଉଛି ଅତି ଶୀଘ୍ରାତି ଶୀଘ୍ର ଗୋଡ଼ ଧୋଇକି ଯିବା।
ଆମ ଓଡ଼ିଆ ଘରକୁ ଯେଉଁମାନେ ଆସନ୍ତି, ସେମାନେ କ'ଣ କରନ୍ତି? ଆଗ ଗୋଡ଼ ଧୋଇବାର ଯେଉଁ ପ୍ରଥା, ଏଠି ଗୋଡ଼ ଧୋଇ ପକାଉଛନ୍ତି। ଗୋଡ଼ ଧୋଇକି ଅରୁଣ ସ୍ତମ୍ଭକୁ ମୁଣ୍ଡିଆଟିଏ ମାରି, ଯେଉଁଟାକି 14 ଖୁରିଠାରେ ଯେମିତି କୁହାଯାଏ, ବେଳ 6 ଖୁରିଠାରେ ସକାଳ ଧୂପ ହେବ, ପରେ 4 ଖୁରିରେ ସାହାଣ ମେଲା ହେବ, 14 ଖୁରିଠାରେ ଦୁଇ ପ୍ରହର ହେବ, ଏ ଉତାରୁ 20 ଖୁରି ମଧ୍ୟରେ ଅଧର ପୋଛା ଇତ୍ୟାଦି। ଏ ସବୁର ମୂଳଟି କ'ଣ ନା ଭିତରଚ୍ଛ ମହାପାତ୍ରଙ୍କ ପ୍ରବେଶ ପରେ ଯେତେବେଳେ ଦ୍ୱାର ଫିଟିବ, ଇଏ ହେଉଛନ୍ତି ଭିତରଚ୍ଛ ମହାପାତ୍ରଙ୍କ ଗୋଟିଏ ସ୍ୱତନ୍ତ୍ର ନୀତି, ଦ୍ୱାରଫିଟା ନୀତି। ପୁନଃ ପ୍ରସାରଣ ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି। ଆଉ ଏପଟେ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ମଧ୍ୟ ଦ୍ୱାର ଫିଟିଲା। ଯେଉଁ ଶ୍ରୀମନ୍ଦିରର ଯିଏକି ସେବକ ପରମ୍ପରା ଭିତରେ ଭିତରଚ୍ଛ ସେବା ଇଏ ସ୍ୱତନ୍ତ୍ର ବା ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। ବର୍ଷକ 365 ଦିନ ଯାକ ଶ୍ରୀମନ୍ଦିରର ଏ ସେବକଙ୍କର ସେବା ରହିଛି, ଏକା ଏକ ସେବକ। ଆଉ ଏ ସେବକ ଯିଏକି ଏକାଦିକ୍ରମରେ ଭିତରଚ୍ଛ, ମୁଦୁଲି, ମହାଜନ, ଅମୁଣିଆ, ପରିଚା ସେବା ମଧ୍ୟ କରିଥାନ୍ତି। ତେଣୁ ଭିତରଚ୍ଛ ସେବା ହେଉଛି ଏକା ଏକ ସେବକ, ଏକା ଏକ ସେବା। ତେଣୁ ଭିତରଚ୍ଛ ସେବା ଭିତରେ ମୁଖ୍ୟତଃ ପ୍ରତ୍ୟେକ ଦିନ ସେବକ ଧାର୍ଯ୍ୟ ସମୟ ଅନୁଯାୟୀ ଭୋରରୁ ସିଂହଦ୍ୱାରରେ ଉପସ୍ଥିତ ହୋଇ ପାଦଧୌତ ପୂର୍ବକ ଯେମିତି ଗୋଡ଼ ଧୋଇଲେ ଏବଂ ସିଂହଦ୍ୱାର ମୁଖ୍ୟ କବାଟ ଫିଟାଇବାକୁ ଆଦେଶ ଦେଇଥାନ୍ତି। ଆଉ ଏବେ ଆପଣ ଦେଖିଲେ ସିଧା ଆସିଲେ, ଏଠି କାଶୀ ବିଶ୍ୱନାଥଙ୍କୁ ପ୍ରଣାମ କଲେ, ଆଗ ପ୍ରଥମେ ଅରୁଣ ସ୍ତମ୍ଭ ପ୍ରଣାମ କଲେ, ତାପରେ ଯେତେବେଳେ ପହଞ୍ଚିଗଲେ ଇଏ ହେଉଛି ଆଦେଶ, ସାଙ୍ଗେ ସାଙ୍ଗେ କବାଟ ଫିଟିଲା, ତାପରେ ଅନ୍ୟ 3 କବାଟ ଫିଟିବ। ତେଣୁ ଏଇ ଯେଉଁ ଶ୍ରୀମନ୍ଦିରର ଦ୍ୱାରଫିଟା ନୀତି ଭିତରଚ୍ଛ ସେବା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ତାପରେ ଯେମିତିକି ଏ ସେବକ ଶ୍ରୀମନ୍ଦିର ଜୟଦ୍ୱାର ବିଜୟ ଜୟ ବିଜୟ ଦ୍ୱାର ପାଖରେ ପହଞ୍ଚିଲେ, ପ୍ରତିହାରୀ, ମୁଦୁଲି, ମେକାପ ଏବଂ ଅଖଣ୍ଡଙ୍କ ଉପସ୍ଥିତିରେ ପୂର୍ବ ରାତ୍ରିରେ ଯେଉଁ ତଳିଛ ଦେଇଥିବା ଛାପ ତଦାରଖ କରିବେ ଏବଂ ମୁଦୁଲିଙ୍କୁ ଦକ୍ଷିଣ ଦ୍ୱାର ମୁଦ ଭାଙ୍ଗିକି କବାଟ ଖୋଲିବାକୁ ଅନୁମତି ଦେବେ। ଭିତରେ ଆହୁରି ଅଛି, ଭିତରେ ଆହୁରି କାମ ଅଛି ଯେତେବେଳେ ଯାଉଛନ୍ତି। ତାପରେ ଭିତରଚ୍ଛ ସେବକ ମଙ୍ଗଳା ଆଳତି ପୂର୍ବରୁ ବନ୍ଦ ଥାଇକି ସିଂହାସନ ମାନେ ପୂର୍ବରୁ ଦ୍ୱାର ବନ୍ଦ ଥିବ, ସିଂହାସନ ଉପରକୁ ଯିବେ। ଆଉ ଯଦି ଶ୍ରୀ ବିଗ୍ରହମାନଙ୍କ ଶ୍ରୀଅଙ୍ଗରୁ ଆକସ୍ମିକ ଫୁଲ ମାଳ ବା ବସ୍ତ୍ର ମାଳ ଫୁଲ କିଛି ଖସିଥିବ, ତେବେ ମାଳ ଫୁଲ ବସ୍ତ୍ର ଇତ୍ୟାଦି ପୂର୍ବ ପରି ସେ ଲାଗି କରେଇବେ। ବଡ଼ ଦେଉଳକୁ ଆମେ ଦେଖୁଛୁ। ଏପଟେ ଭକ୍ତମାନେ ମଧ୍ୟ ଅପେକ୍ଷା କରି ରାତି 3:37ର ଘଟଣା ଇଏ ପୁନଃ ପ୍ରସାରଣ ମାଧ୍ୟମରେ ଆପଣ ଦର୍ଶନ କରୁଛନ୍ତି। ଇଏ ପହିଲି ଭୋଗ ଯେହେତୁ ମାନେ ଭକ୍ତମାନେ ରାତି 3ଟାରୁ ଅପେକ୍ଷା କରିଛନ୍ତି ଆଉ ମହାପ୍ରଭୁଙ୍କର ନୀତି କେବେ ଛାଡ଼ି ଦିଆଗଲା। ବାह ବାହ ବାହ, କି ସୁନ୍ଦର ଆନନ୍ଦ ମନରେ ସମସ୍ତେ ଦୌଡ଼ିଲେଣି। ଇଏ ରାତି 3ଟାରୁ ଅପେକ୍ଷା କରିଥିଲେ, କେତେ ଆନନ୍ଦ ମନରେ ମହାପ୍ରଭୁଙ୍କ ଦର୍ଶନ, ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ଦୌଡ଼ିଛନ୍ତି। ଦେଖୁଛନ୍ତି ପତିତ ପାବନ ବାନା ମଧ୍ୟ ଆମେ ଦେଖୁଛେ। ତେଣୁ ମହାପ୍ରଭୁଙ୍କ ଯେଉଁ ବାଡ଼ର ଗଭା ଯଦି ଖସି ପଡ଼ିଥାଏ, ତେବେ ସେ ଗଭାକୁ ସେ ତାଟରେ ଶ୍ରୀନଅରକୁ ପଠାଇବା ପାଇଁ ମେକାପଙ୍କୁ ପ୍ରଦାନ କରିବେ। ସେମିତି ବଡ଼ ବାଡ଼ର ହେଲେ ବିମଳା ଏବଂ ମଝି ବାଡ଼ର ହେଲେ ଗରୁଡ଼ଙ୍କ ନିକଟକୁ ସେ ପଠେଇବେ ଯଦି ଖସି ଯାଇଥାଏ। ତାପରେ ବୈଠା ବସିକି ପଲଙ୍କ ବାହାରିକି ଭିତର କାଠ ଲାଗିବା ପରେ ସିଂହାରୀ ସେବକ ସିଂହାସନ ଉପରେ ନିକଟରେ ସିଂହାସନ ପାଖରେ ଉପସ୍ଥିତ ହୋଇ ଆଳତି କରିବା ସମୟରେ ଭିତରଚ୍ଛ ସେବକ ମହାପ୍ରଭୁଙ୍କ ବାଡ଼ରେ ମଙ୍ଗଳ ଆଳତି କରିବେ ଏବଂ ପ୍ରତ୍ୟେକ ଦିନ ପୌଢ଼ ସମୟରେ ଲକ୍ଷ୍ମୀଙ୍କ ଲାଗି ପାଇଁ ଦୁବ ପ୍ରଦାନ କରିବେ। ଏବେ ଆରମ୍ଭ ହୋଇଯିବ କ'ଣ ନା ମଙ୍ଗଳ ଆଳତି, ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ମଙ୍ଗଳ ଆଳତି। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତ, କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତମ। ମଙ୍ଗଳ ଆଳତି, ଯେଉଁ ଆଳତିରେ ଆପଣମାନେ ଦେଖିବେ ମହାପ୍ରଭୁଙ୍କର, କାରଣ ଏଠି ଗୋଟିଏ କଥା ଆସିଛି, ମହାପ୍ରଭୁଙ୍କ ମଙ୍ଗଳ ଆଳତି ସମସ୍ତଙ୍କୁ ମଙ୍ଗଳ ପ୍ରଦାନ କରିଥାଏ। ଯେତେବେଳେ ଭିତରେ ଆଳତି ହୁଏ, କର୍ପୂର 21, କର୍ପୂର 21 ବତୀ, ପିଠଉ ଆଳତି, ଇଏ ମହାପ୍ରଭୁଙ୍କ ପାଖରେ ରତ୍ନ ସିଂହାସନ ଉପରେ, ଯାହା ଭିତରଚ୍ଛ ମହାପାତ୍ର ପାଳିଆ ପୁଷ୍ପାଳକମାନଙ୍କ ଦ୍ୱାରା ମଙ୍ଗଳ ଆଳତି 3 ଜଣ ସେବକ ଆଳତି କରନ୍ତି। କିନ୍ତୁ ଏଠି ମହାପ୍ରଭୁଙ୍କ ପାଖରେ ପତିତ ପାବନକୁ ଆମେ ଦର୍ଶନ କରୁଛେ, ଏଠି ଜଣେ ସବୁକିଛି, ଯାହାକି ପୂଜା ପଣ୍ଡା ସାମନ୍ତ ସେବକ ମହାପ୍ରଭୁଙ୍କର ଏଠି ଆଳତି କରିବା ଠାରୁ ଆରମ୍ଭ କରି ଅବକାଶ ନୀତି ଏସବୁ ଆମେ ପୁନଃ ପ୍ରସାରଣ ମାଧ୍ୟମରେ ମଙ୍ଗଳ ଆଳତି ଭିତରେ ଜଗନ୍ନାଥଙ୍କ ଶ୍ରୀମନ୍ଦିର ରତ୍ନ ସିଂହାସନରେ 4ଟା 55ରେ କରାଯାଇଥିଲା କ'ଣ ନା ଆଜି ମଙ୍ଗଳ ଆଳତି। ତେଣୁ ସମସ୍ତଙ୍କ ଅବଦାନ ହେତୁ ଜଗତ ଏବଂ ଜଗଦୀଶ ଉଭୟ ସମସ୍ତଙ୍କୁ ଭଲ ପାଆନ୍ତି। ତେଣୁ ସମସ୍ତେ ସମାନ, ସମସ୍ତେ ସେବକ, ସମସ୍ତେ ଦୁଃଖ ସହି ଅନ୍ୟକୁ ଖୁସି କରାଇବା, ୟା ଦ୍ୱାରା ପ୍ରଭୁଙ୍କ କୃପାରୁ ନିଜର ମଧ୍ୟ ଦୁଃଖ ନ ରହିବା। ତେଣୁ ଏ ପ୍ରଭୁଙ୍କର ମଙ୍ଗଳ ପ୍ରଭାତ ହେଲା ବେଳେ ପ୍ରତି ବ୍ୟକ୍ତି ଜୀବନ ଆରମ୍ଭ ସେଇ ମଙ୍ଗଳ ପ୍ରଭାତରୁ ଆରମ୍ଭ ହେଇ ଦିନ ବା ତ୍ରିକାଳ ଜୀବନରେ ତ୍ରିଦଶା। ତ୍ରିଦଶା କ'ଣ ଆସିଥାଏ? ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବାଲ୍ୟ ଏବଂ ପୌଗଣ୍ଡ, ତେଣୁ ଯାହାକୁ ଆପଣ ଦେଖିବେ ବାର୍ଦ୍ଧକ୍ୟ, ଏ ଅବସ୍ଥାକୁ ଦେଖିଲେ ପ୍ରଭୁ କେନ୍ଦ୍ରିକ ହେଲେ ବୃଦ୍ଧାବସ୍ଥା, ଜରା ଏବଂ ମରଣର ଭୟ ନଥାଏ। ସେଥିପାଇଁ କୁହାଯାଏ ଧନ୍ୟ ଜୀବନ ତାହାଙ୍କର ଯେ ହରି ଚରଣେ କିଙ୍କର, ମୋର ଭକତ ମୋର ମିତ୍ର ସେ କରେ ଜଗତ ପବିତ୍ର। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ମଙ୍ଗଲେ ମଙ୍ଗଳାଧାରେ ମଙ୍ଗଲ୍ୟେ ମଙ୍ଗଳ ପ୍ରଦେ ମଙ୍ଗଳାର୍ଥେ ମଙ୍ଗଲେଶେ ମଙ୍ଗଲମ ଦେହି ମେ ଭବେ। ପ୍ରାତଃ ସମୟର ମଙ୍ଗଳ ଆଳତୀକୁ ଆପଣମାନେ ଦର୍ଶନ କରୁଛନ୍ତି। ସହସ୍ର ଶ୍ରୀରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁଁ ସର୍ବତସ୍ପୃତ୍ୱା ତିଷ୍ଠଦଶାଙ୍ଗୁଲମ। ସେଇ ମହାପ୍ରଭୁ ହେଉଛନ୍ତି ସହସ୍ର ସହସ୍ରାଧିକ ମସ୍ତକ, ସହସ୍ର ସହସ୍ର ମସ୍ତକ, ସହସ୍ର ସହସ୍ର ନେତ୍ର, ସହସ୍ରାଧିକ ଚରଣ। ତେଣୁ ସେ ସମସ୍ତ ପୃଥିବୀକୁ ବହୁ ସ୍ଥାନରେ ସବୁ ସ୍ଥାନରେ ବିସ୍ତାରିତ ହୋଇ 10 ଅଙ୍ଗୁଳିରେ ସ୍ଥିତ ପ୍ରଜ୍ଞ, ଅର୍ଥାତ୍ ବ୍ରହ୍ମାଣ୍ଡରେ ବ୍ୟାପକ ହେଲେ ମଧ୍ୟ ତାଙ୍କଠାରୁ ସବୁ ଅନେକ, ମାନେ ସେ ବ୍ରହ୍ମାଣ୍ଡ ଠାରୁ ମହାପ୍ରଭୁ ଅନେକ ଉର୍ଦ୍ଧ୍ୱରେ। ତେଣୁକରି ଏଠି ମହାପ୍ରଭୁଙ୍କୁ ସର୍ବପ୍ରଥମେ ଆଳତି, ଯାହା ମଙ୍ଗଳ ଆଳତି ପ୍ରଦାନ କରାଯାଉଛି। ତେଣୁକରି ଏଠି ଯେଉଁ ଆଳତିକୁ ଆପଣ ଦେଖୁଛନ୍ତି, ଏତେ ସୌନ୍ଦର୍ଯ୍ୟମୟ ଆଳତି। ବର୍ତ୍ତମାନ ଆପଣ କର୍ପୂର ଆଳତି ଦର୍ଶନ କରୁଛନ୍ତି, କର୍ପୂର ଆଳତି ଦର୍ଶନ କରୁଛନ୍ତି। ଏବେ ଏପଟେ ଦେଖନ୍ତୁ ଆସିକି ସମସ୍ତଙ୍କୁ ଅଗ୍ନିର ଜ୍ୱଳନ ପ୍ରକ୍ରିୟାକୁ ଆପଣ ଦେଖନ୍ତୁ। ତେଣୁ ଏଇ ଯେଉଁ ଅଗ୍ନିର ଜ୍ୱଳନ ପ୍ରକ୍ରିୟା ଆପଣ ଦେଖୁଛନ୍ତି, ଏଠି କଦଳୀ ଗର୍ଭ ସମ୍ଭୂତମ କର୍ପୂରମ ତୁ ପ୍ରଦୀପିତମ ଆରାର୍ତିକ୍ୟମହಂ କୁର୍ବେ ପଶ୍ୟ ମେ ବରଦୋ ଭବ। ଆରାର୍ତିକ୍ୟମ ସମର୍ପୟାମି ଶ୍ରୀ ପତିତ ପାବନ ଚରଣ କମଲେଭ୍ୟୋ ନମଃ। ଏବେ ପୁଣି ଆମେ କ'ଣ ଦର୍ଶନ କରିବା ନା ପଞ୍ଚବତୀ ଆଳତି। ଯେଉଁ ପଞ୍ଚବତୀ ଆଳତି, ପଞ୍ଚଶିଖ ଆଳତି, ପଞ୍ଚବତୀ ଆଳତି ଯାହାକୁ କୁହାଯାଏ, ଆମେ ସେ ପଞ୍ଚବତୀ ଆଳତିକୁ ଦର୍ଶନ କରିବା। କାରଣ ଏଠି ପ୍ରଥମେ କର୍ପୂର ଆଳତି, ଆଉ ଏଇ ଯେଉଁ ଆଳତିର ଗୋଟିଏ କଥା ଆସିଥାଏ କ'ଣ ନା ବାସ ଏବଂ ସୁବାସ ସୃଷ୍ଟି କରିଥାଏ। ଏଠି ବାସନାକୁ ଦୂରେଇ ଦେଇ, କୁବାସନାକୁ ଦୂରେଇ ଦେଇ, ଦୁର୍ବାସନାକୁ ଦୂରେଇ ଦେଇ ଜୀବକୁ ସୁବାସିତ ସୁବାସନାରେ ପରିଣତ କରିଥାନ୍ତି। ପ୍ରଥମ ସାଜ୍ୟಂ ଜବର୍ତ୍ତି ସଂୟୁକ୍ତಂ ବହ୍ନିନା ୟୋଜିତ ମୟା ଦୀପಂ ଗୃହାଣ ଦେବେଶ ତ୍ରୈଲୋକ୍ୟ ତିମିରାପହಂ। ତ୍ରୈଲୋକ୍ୟ ତିନି ଲୋକର ଅନ୍ଧକାରକୁ ଦୂର କରିବା ପାଇଁ ମହାପ୍ରଭୁଙ୍କ ପାଖରେ ସର୍ବପ୍ରଥମେ ଯେଉଁ ଆଳତି ପ୍ରଦାନ କରାଯାଉଛି, ଏଥିରେ ତିନି ଲୋକର ଅନ୍ଧକାର ଦୂରୀଭୂତ ହେଉଛି। ତେଣୁ ଆମେ ମଙ୍ଗଳ ଆଳତି ପ୍ରାତଃ ସମୟରେ ଦର୍ଶନ କରୁଛେ। କେବଳ ଏଇ ମଙ୍ଗଳ ଆଳତିରେ, ମଙ୍ଗଳ ଆଳତି ମହାପ୍ରଭୁଙ୍କର ଦର୍ଶନ କରି ଆଳତିରେ ଯେଉଁ ବ୍ୟବହୃତ ଦୀପଶିଖାର ସଳିତା, ଯାହାକୁ ପ୍ରଭୁ ଆଘ୍ରାଣ ଏବଂ ଆସ୍ୱାଦନ କରିଥାନ୍ତି, ୟାଦ୍ୱାରା ନିଜେ ଜଳି ଅନ୍ୟକୁ ଆନନ୍ଦ ଦେବାର ଯେଉଁ ପରୋପକାର ମାର୍ଗକୁ ସଳିତା ବୋଲି କୁହାଯାଏ। ତେଣୁ ଏ ସଳିତା ନିଜେ ଜଳି ଅନ୍ୟକୁ ଆଲୋକ ପ୍ରଦାନ କରିଥାନ୍ତି। ସେଥିପାଇଁ କ'ଣ କୁହାଯାଏ? ମୋ ଘରେ ଜ୍ଞାନ ଦୀପ ଜାଳି ଅଜ୍ଞାନ ଖଣ୍ଡ ବନମାଳୀ। ମୁହୂର୍ତ୍ତେ ମାତର ଉଜ୍ଜଳି ପ୍ରଖର ଶିଖା ଟିକି ହୁତାସନ ଜଳି ଯେବେ କରେ ଚଉଦିଗ ତାର ଆଲୋକ ଉତ୍ତାପ ଦାନ। ଲିଭୁ ସେ କ୍ଷଣକେ ତଥାପି ଏ ଲୋକେ ରହିଥାଏ ତାର ଯଶ, କି ଲାଭ ତହିଁରେ ରହିଲେ ମହିରେ ଉହୁଳି ହଜାରେ ବର୍ଷ। ଦୀପ ଶିଖା ଭଳି ଜଳିକି ଅନ୍ୟକୁ ଆଲୋକିତ କରିବାର ମାର୍ଗକୁ ଦର୍ଶନ କର, ସମସ୍ତଙ୍କର ମଙ୍ଗଳ ହେବ। ତେଣୁ ଏଇ ଯେଉଁ ମଙ୍ଗଳ ଆଳତି, ମହାପ୍ରଭୁଙ୍କର ଆଳତି ପରେ ସାରା ଜଗତ ଜାଗୃତ ହୋଇଥାଏ। ତେଣୁ ତାଙ୍କ ଆଳତି ମଙ୍ଗଳ ଆଳତି। ମଙ୍ଗଳବାରରେ ଏଠି ମଙ୍ଗଳ ଅର୍ଥାତ୍ ଏଠି ସର୍ବ ଶୁଭଙ୍କର। ସି ଅକ୍ଷର ଯେମିତି ପାପ ନାଶେ, ବ ମୁକ୍ତିଦାତା ମନାସେ, ଯେମିତି ଶିବ ମଙ୍ଗଳମୟ, ଶିବ ଆଉ ଜଗନ୍ନାଥ ଉଭୟ ଏକ ଅଭିନ୍ନ। ତେଣୁକରି ମହାପ୍ରଭୁଙ୍କ ଭଳି ଶୈବ ନାହାନ୍ତି, ଶିବଙ୍କ ଭଳି ବୈଷ୍ଣବ ନାହାନ୍ତି। ତେଣୁ ପ୍ରତ୍ୟେକ ଆଳତି, ପ୍ରାତଃ ଆଳତି ଏ ମହାପ୍ରଭୁଙ୍କର ମଙ୍ଗଳ ଆଳତି। ଏଇ ବେଶରେ ଥାଇ ଓଲାଗି ନ ହୋଇ ରାତ୍ରି ସାରା ମହାପ୍ରଭୁ ବଡ଼ ସିଙ୍ଗାର ବେଶରେ ଯାହା ପରିଧାନ କରିଥିବେ, ସେଇ ବେଶରେ ଯେଉଁ ଆଳତି, ୟାକୁ ମୁଖ ଧୌତ ସେବା ବୋଲି କୁହାଯାଏ। ଏବେ ଆମେ ଦେଖୁଛେ ଦର୍ଶକମାନେ ଦର୍ଶନ ସାରି ଧୀରେ ଧୀରେ କେହି କେହି ଆସୁଛନ୍ତି। ଆଉ ଆମେ ଆହା ଆଲୋକିତ ହେଇଗଲା, ଦେଖିଲେ ତାଙ୍କ ଆଳତି ପରେ ଇଏ ଯେଉଁ ଆଲୋକ, ଇଏ କୃତ୍ରିମ ଆଲୋକ, କିନ୍ତୁ ତାହା ଥିଲା ପ୍ରାକୃତିକ ଆଲୋକ। ଏ ଆଲୋକର ଭରସା ନାହିଁ, ସେ ଆଲୋକ ଆମ ନିଜ କୈନ୍ଦ୍ରିକ। ଆମେ ନିଜେ ଘିଅ ଆଣିଲେ, ସଳିତା ଆଣିଲେ। ଏଥର ଆସନ୍ତୁ ଆମେ ସିଧା ପ୍ରସାରଣ ଦେଖିବା, କାରଣ ଆମେ ଏଯାବତ ପୁନଃ ପ୍ରସାରଣ ଦର୍ଶନ କରୁଥିଲେ। ପୁନଃ ପ୍ରସାରଣ ମାଧ୍ୟମରେ ଦ୍ୱାରଫିଟା ଥିଲା 3ଟା 37 ମିନିଟ୍ରେ ଏବଂ ମଙ୍ଗଳ ଆଳତି ଥିଲା ପ୍ରାତଃ ସମୟର 4ଟା 55 ମିନିଟ୍ରେ ଭିତରେ ରତ୍ନ ସିଂହାସନରେ। ଆମେ ଏଇ ଯେଉଁ ଆଳତି 3ଟା 37ରେ ଦ୍ୱାରଫିଟା, 4ଟା 55ରେ ମଙ୍ଗଳ ଆଳତି। ତେଣୁ ଏ ଆଳତିକୁ ଆମେ ଦର୍ଶନ କରୁଥିଲେ ପୁନଃ ପ୍ରସାରଣ ମାଧ୍ୟମରେ, କାରଣ ରାତି ଅଧୁର ହେଇଯାଉଛି। ଆମ ଭଗବାନ କେତେ ଚଞ୍ଚଳ, ଭଗବାନ ଆମକୁ ଉଠାଉଛନ୍ତି କେତେବେଳେ ପୂଜା ଆମକୁ ଉଠିବାକୁ ପଡ଼େ। ବାସ୍ତବରେ ମହାପ୍ରଭୁ ଏଡ଼େ ତତ୍ପର। ତେବେ ଆସନ୍ତୁ ଏଥର ସିଧା ପ୍ରସାରଣକୁ ଯିବା। କିନ୍ତୁ ସିଧା ପ୍ରସାରଣକୁ ଯିବା ପୂର୍ବରୁ ଆସନ୍ତୁ ଜାଣିନେବା ଟିକେ ଆଜିର ସଂକ୍ଷିପ୍ତ ପଞ୍ଜିକା କ'ଣ ରହିଛି। ଆଜି 20/12/2024, ପୌଷ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି, ଶୁକ୍ରବାର। ତେବେ ଆଜି ସୂର୍ଯ୍ୟ ଉଦୟ ଥିଲେ 6ଟା ବାଜି 19 ମିନିଟ୍ 58 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 8 ମିନିଟ୍ 18 ସେକେଣ୍ଡ। କ'ଣ କୁହୁଡ଼ିଆ କୁହୁଡ଼ିଆ ଦେଖାଯାଉଛି ନା? ଆଜି ଟିକେ ପବନ ଭଲ ଅଛି। ଏ ପବନ ହେଉଛି, ହଁ ପବନ ହେଉଛି, ଶୀତ କମ୍ ଅଛି। ଭିତରେ ରହିଲେ ଉଷୁମ ଲାଗୁଛି, ବାହାରକୁ ଗଲେ ଶୀତ ଲାଗୁଛି। ଆଉ ଭଲ କଥା, ଭିତରେ ରହିଲେ ଉଷୁମ ଲାଗିଲେ ଭଲ ନା। ଆଉ ଖରା ଦିନରେ ବାହାରକୁ ଗଲେ ପବନ ହେବ, ଟିକେ ଥଣ୍ଡା ଲାଗିବ, ଭିତରେ ରହିଲେ ସବୁ କାନ୍ଥ ବାଡ଼ ତାତି ଯେତ। ଯାହା ପାଖେ ପଇସା ଅଛି ସେ ସିନା ଏସି ଲଗେଇ ବସିବେ, ଯାହା ପାଖେ ପଇସା ନାହିଁ ତା ପଙ୍ଖା ହାୱା ତ ଗରମ, ସେ କ'ଣ କରିବ? ସିଏ ମହାପ୍ରଭୁ ସବୁ ବୁଝିବେ। ତେଣୁ ସୂର୍ଯ୍ୟାସ୍ତ 5ଟା ବାଜି 8 ମିନିଟ୍ 18 ସେକେଣ୍ଡ। ଏବଂ ଆଜି ଦେଖିବେ ଶ୍ରାଦ୍ଧ ଷଷ୍ଠୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ନାଇଁ, ଆଜି ଷଷ୍ଠୀର ପାର୍ବଣ ଶ୍ରାଦ୍ଧ ଏବଂ ଆଜି ବେଲଭକ୍ଷଣ ନିଷେଧ। ଦିନ 10ଟା 43 ପରେ ଆଜି ନିମ ଭକ୍ଷଣ ନିଷେଧ। ତେବେ ଶୁଭ ବେଳା କ'ଣ ଅଛି ଟିକେ ଆସନ୍ତୁ ଜାଣିବା। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 10 ମିନିଟ୍ ମଧ୍ୟରେ, ପୁଣି 7ଟା 59 ମିନିଟ୍ ଠାରୁ 10ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ମଧ୍ୟ ରହିଛି। ପୁଣି ପାଇବେ ଆପଣ ସନ୍ଧ୍ୟା 5ଟା 59 ମିନିଟ୍ ଠାରୁ ରାତି 9ଟା ବାଜି 11 ମିନିଟ୍ ମଧ୍ୟରେ, ପୁଣି 11ଟା 35 ମିନିଟ୍ ଠାରୁ 2ଟା ବାଜି 47 ମିନିଟ୍ ମଧ୍ୟରେ, ପୁଣି 3ଟା ବାଜି 35 ଠାରୁ ରାତି ପାଇ ଆସୁଥିବ 5ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ। ଏ ତ ଥିଲା ଶୁଭବେଳା। ଏଥର ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଟିକେ ଚିନ୍ତାଗ୍ରସ୍ତ ଦେଖାଦେବେ। ଚିନ୍ତା ମେଷ ରାଶି ବ୍ୟକ୍ତିବିଶେଷ ସହଜେ ଟିକେ ଚିନ୍ତାରେ ମଧ୍ୟ ଅଛନ୍ତି। କିଛି ନାହିଁ, ସମୟକୁ ସ୍ୱାଗତ କରନ୍ତୁ, ସବୁକିଛି ସୁବିଧା ମହାପ୍ରଭୁ କରିବେ। ତେଣୁ ବୃଷ ରାଶି ଆଜି କଳହ ଯୋଗର ସମ୍ଭାବନା ଅଛି। ଆଜି କାହାରି ସାଙ୍ଗେ ବିଶେଷ କଥାବାର୍ତ୍ତା କରନ୍ତୁ ନାହିଁ, ଆଉ କେବଳ ଜୟ ଶ୍ରୀରାମ, ମନ ଭିତରେ ଜୟ ଶ୍ରୀରାମ ନାମକୁ ଧାରଣ କରନ୍ତୁ। ମିଥୁନ ରାଶି ଆଜି ସୁଖ ସମ୍ମାନ ଲାଭ କରିବେ। କର୍କଟ ରାଶି ଲାଗିବ ଯେମିତି ମୁଁ ଆଜି ନିଜ ଅଧୀନରେ ନାହିଁ, ପରାଧୀନତା ମାନେ ସ୍ୱୀକାର କଲା ଭଳି ଆପଣଙ୍କୁ ବୋଧ ହେବ। ମା ତୋରଣ ଲକ୍ଷ୍ମୀକି ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ। ଆଉ ସିଂହ ରାଶି ଆଜି ଶ୍ରୀଚନ୍ଦ୍ର, ଯାଉ ସିଂହ ରାଶି ଭଲ ଅଛି ଶ୍ରୀଚନ୍ଦ୍ର। କନ୍ୟା ରାଶି ଆଜି ପ୍ରତାରଣାର ଶିକାର ହେଇପାରନ୍ତି। ତୁଳା ରାଶି ଆୟଯୋଗର ସମ୍ଭାବନା ରହିଛି। ବିଛା ରାଶି ସୁଖ ସମ୍ମାନ ପ୍ରାପ୍ତି ହେବେ। ଧନୁରାଶି କ୍ଳାନ୍ତି ଭାବ ଦେଖାଦେବ। ଆଉ ମକର ରାଶି ଦୁଃଖ ଶୋକରେ ଦିନଟି ଅତିବାହିତ ହେଇପାରେ। ମା ମହା ତୋରଣ ଲକ୍ଷ୍ମୀ ଯିଏକି ନିତ୍ୟାନନ୍ଦ କରି, ବରାଭୟ କରି, ସୌନ୍ଦର୍ଯ୍ୟ ରତ୍ନା କରି, ଯିଏ ନିତ୍ୟ ଆନନ୍ଦ ସଦାବେଳେ ଆନନ୍ଦ ପ୍ରଦାନ କରନ୍ତି। ଆଉ ମକର ରାଶି ଦୁଃଖ ଶୋକ, ଆଜି ଦିନଟି ଟିକେ ମନ ଦୁଃଖ ରହିବ, କିଛି ନାହିଁ, ମହାପ୍ରଭୁଙ୍କ ନାମ ଧାରଣ କରନ୍ତୁ, ସବୁ ଦୁଃଖ ଦୂରେଇ ହେଇଯିବ। କୁମ୍ଭ ରାଶି ଆଜି କେହି ସହଯୋଗର ହାତ ବଢ଼େଇବେ, ନିଜେ ମଧ୍ୟ କାହାକୁ ସହଯୋଗ କରିପାରନ୍ତି। ମୀନ ରାଶି, ପରାମର୍ଶ ଗ୍ରହଣ କରିବେ, ପରାମର୍ଶ ପ୍ରଦାନ ବି କରିପାରନ୍ତି। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଏଇ ଯେଉଁ ଧନୁ ମାସ ଆପଣ ଦେଖୁଛନ୍ତି, ଏ ଧନୁ ମାସରେ ଗୋଟିଏ ଅନନ୍ୟ ପୂଜା, ଯାହାକି ମହାପ୍ରଭୁଙ୍କର ଧନୁ ମୁଆଁ। ତେବେ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା। ଆଜିର ସକାଳ ସମସ୍ତଙ୍କର ମଙ୍ଗଳମୟ ହେଉ। ପ୍ରହ୍ଲାଦ ନାରଦ ପରାଶର ପୁଣ୍ଡରୀକ ବ୍ୟାସାମ୍ବରୀଶ ଶୁକ ଶୌନକ ଭୀଷ୍ମ ଦାଲ୍ଭ୍ୟା ରୁକ୍ମାଙ୍ଗଦାର୍ଜୁନ ବଶିଷ୍ଠ ବିଭୀଷଣାଶ୍ଚ କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତମ୍। ଭକ୍ତ ପ୍ରହ୍ଲାଦ, ନାରଦ, ପରାଶର, ପୁଣ୍ଡରୀକ, ବ୍ୟାସ, ଅମ୍ବରୀଶ, ଶୁକ, ଶୌନକ, ଭୀଷ୍ମ, ଦାଲ୍ଭ୍ୟ, ରୁକ୍ମାଙ୍ଗଦ, ଅର୍ଜୁନ, ବଶିଷ୍ଠ, ବିଭୀଷଣ, ଇଏ ସମସ୍ତେ ଆମର ପ୍ରଭାତକୁ ମଙ୍ଗଳମୟ କରନ୍ତୁ। ଆଜି ଯେଉଁମାନଙ୍କର ଜନ୍ମଦିନ, ସେମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଯେଉଁମାନଙ୍କ ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଆତ୍ମାକୁ ସଦ୍ଗତି ପ୍ରାପ୍ତି କରାନ୍ତୁ। ଏହା ହିଁ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ଧନୁ ମାସ, ଏକ ମାସ ଧରି ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପୂର୍ବ ଦିନ ନବାଙ୍କ ବେଢ଼ା ପର୍ଯ୍ୟନ୍ତ ଗୋଟିଏ ମାସ କୁହାଯାଏ ମା ମହାଲକ୍ଷ୍ମୀ ପିତ୍ରାଳୟକୁ ଯାଇଥାନ୍ତି। ପିତ୍ରାଳୟ, ବାପ ଗୃହକୁ, ବାପ ଘରକୁ, ପିଲାମାନଙ୍କର ମାମୁଁ ଘରକୁ। ମା କୁଆଡ଼େ ଯାଇଛନ୍ତି? ଏ ମାମୁଁ ଘରକୁ ଆମେ ଚାଲ ଯିବା। ତେବେ ଏ ମାସରେ ଗୋଟିଏ ସ୍ୱତନ୍ତ୍ର ଭୋଗ ଥାଏ, ଯାହା ପହିଲି ଭୋଗ। ଆଉ ଗୋଟିଏ ଧନୁ ମାସରେ ଗୋଟିଏ ମୁଆଁ ଭୋଗ କରାଯାଏ। ମା କ'ଣ କରିଥାନ୍ତି? ସବୁ ମୁହାଁଇ ଦେଇଥାନ୍ତି, ଗୁଡ଼ ମୁହାଁଇକିରି, ତାକୁ ମୁଆଁ କହନ୍ତି, ଯାହାର ନାମ ଧନୁ ମୁଆଁ ଧନୁ ମାସରେ। ତେବେ ଏଠି ଗୋଟିଏ କଥା ଆସିଛି କ'ଣ ନା, ମଧୁମୟ ବିଗ୍ରହଙ୍କ ମଧୁର ନୈବେଦ୍ୟର ଯେଉଁ ଔପଚାରିକତା, ଇଏ ହେଉଛି ଧନୁ ମାସରେ ଧନୁମୁଆଁ ଯୋଗୁଁ ସାର୍ବଜନୀନ ନୈବେଦ୍ୟତାର ଆଦର ପାଇଛି। ତେବେ ମହାପ୍ରଭୁଙ୍କର ଧନୁମୁଆଁ ବିଭିନ୍ନ ଉପାଦାନ ଯୁକ୍ତ, କ'ଣ ଯେମିତି ବିବିଧ ଆୟୁର୍ବେଦୀୟ ଦେଶୀୟ ପରମ୍ପରାରେ ଜଡ଼ିତ, ଯାହା ପ୍ରସ୍ତୁତି କରାଯାଏ ଆମ ମହାପ୍ରଭୁ। ସେମିତି କାହିଁକି ଅଥର୍ବବେଦକୁ ଆୟୁର୍ବେଦ ସହିତ ମାନେ ତୁଳନା କରାଯାଏ। ତେଣୁକରି ଏଥିରେ ଲିଆ, ଜୁଆଣି, ଗୋଲମରିଚ, ଗୁଆ ଘିଅ, କିସମିସ, ନଡ଼ିଆପାତି, ଗୁଡ଼, ହେଙ୍ଗୁ, ଲବଙ୍ଗ, ଅଳେଇଚ, ଇଏ ସବୁ ସାମଗ୍ରୀ କ'ଣ ହୁଏ ନା ମଣିଷ ଶରୀର ପାଇଁ ଏକ ଶୀତ ଋତୁର ରୋଗ ବିନାଶକ ଔଷଧୀୟ ପରମ୍ପରା। ଏ ଶୀତ ଦିନରେ ଧନୁ ମାସ ଠାରୁ ମକର ପର୍ଯ୍ୟନ୍ତ, କାରଣ ମକର ସଂକ୍ରାନ୍ତି ଆସିଗଲେ ସେଠି ମାଘ ମକରଗତ ରବିଜବ ହୋଇ ତୀର୍ଥପତି ଆବସବ କହି ସବୁ ତୀର୍ଥବାସୀମାନେ ସମସ୍ତେ ଆସିବେ, ଶୀତ କମି କମି ଆସିବ। ମାଘ ପୂର୍ଣ୍ଣିମାଟା ଅଗ୍ନି ଉତ୍ସବ ପୂର୍ଣ୍ଣିମା, ଅଗିଜଳା ପୂର୍ଣ୍ଣିମା ପରେ ଆଉ ଶୀତ କ'ଣ ରହିଲା? ଏ ତ ବସନ୍ତ ଋତୁ ଆସିଲା, ଫାଲ୍ଗୁନ ଚୈତ୍ର ବସନ୍ତରେ। ତେଣୁ ଏଠି ଧନୁ ମାସ ଠାରୁ ମକର ମାସ ପର୍ଯ୍ୟନ୍ତ, ମକର ପର୍ଯ୍ୟନ୍ତ, ଧନୁ ସଂକ୍ରାନ୍ତି ଠାରୁ ଏଇ ମାସଟି ଅତୀବ ଶୀତ ସମୟ। ଆଉ ତେଣୁ ପୂର୍ବରୁ ଶ୍ରୀ ଜଗନ୍ନାଥ କେବଳ ଲିଆରେ ପ୍ରସ୍ତୁତ ବାଳଧୂପର ଭୋଗ, ଯେଉଁ ନୀତିକି ଆପଣ ଦେଖିବେ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ ପ୍ରାରମ୍ଭ ହେଇକି କାର୍ତ୍ତିକ ପୂର୍ଣ୍ଣମୀ, ଅର୍ଥାତ୍ 35 ଦିନ ପର୍ଯ୍ୟନ୍ତ ଚାଲେ ଲିଆ, ଯାହାକୁ ଘିଅରେ ଭଜା ଯାଇଥିବ। ଆଉ ସେ ନୀତିରେ ଘିଅରେ ଭଜା ଲିଆରେ ଲବଣ, ଅଦା ଖଣ୍ଡ, ବିଭିନ୍ନ ଫଳର ମିଶ୍ରଣ ଏବଂ ଉତ୍କଳର ରବି ଫସଲର ବୁଟ, ମୁଗ, ଚଣା, ଗହମ, ଇଏ ସବୁ ପଡ଼ି ଧନୁମାସ ପୂର୍ବରୁ ଗୋଟିଏ ଅନନ୍ୟ ଔଷଧୀୟ ଔପଚାରିକ ଉପାସନାର ବେଶ ମହତ୍ଵ ମଧ୍ୟ ରଖିଥାଏ, ଯାହାକି ଇଏ ଧନୁମାସ ପୂର୍ବର କଥା। ତାପରେ ଗୋଟିଏ କଥା ଆସେ, ମୁଖ୍ୟତଃ ଏଥିରେ ଲିଆର ହିଁ ବ୍ୟବହାର କରାଯାଏ। ଯେଉଁ ଲିଆରେ ଆପଣ ଦେଖିବେ ବାଳଭୋଗ ଏବଂ ଧନୁମୁଆଁର ମୁଖ୍ୟ ଉପାଦାନ ଯେଉଁଥିରେ ପ୍ରସ୍ତୁତ ହୁଏ ଲିଆ, ଯାହାକୁ ଥଣ୍ଡା, କଫ, କାଶ ଏବଂ ଶ୍ଲେଷ୍ମା ଇତ୍ୟାଦି ଯେଉଁ ଶୀତକାଳୀନ ରୋଗର ଶ୍ରେଷ୍ଠ ଔଷଧୀୟ ଉପାଦାନ ସିଏ ହେଉଛି ଲିଆ। ଆମ ଘରେ ଘରେ ମା ମାନେ ଯେଉଁ ଭଳିଆ ପ୍ରସ୍ତୁତି କରନ୍ତି, ବଡ଼ ବଡ଼ ଡାକ୍ତର ଫେଲ ମାରିଯିବେ। ହଁ ଆଜ୍ଞା, ନିଶ୍ଚିତ କଥା। ଇଏ ସେକାଳର ମା ନାହାନ୍ତି, ଆଉ ଏକାଳର ମା ତ ଫିରିଙ୍ଗି ମାରିକି ବୁଲିଲେଣି, ତେଣୁ କିଏ ସେ ପଚାରେ? ଇଏ ତ ମା, ଗୋଟେ ସନ୍ତାନ ପାଇଁ ମାତୃଦୁଗ୍ଧ ହେଉଛି ସବୁଠାରୁ ବଡ଼ ମାନେ ଖାଦ୍ୟ।
କିନ୍ତୁ ଏମାନେ ତାଙ୍କର ନିଜର ଟିକେ ମାନେ ପରିବର୍ତ୍ତନ ହେଇ, କାଳେ ଆମେ ଶୀଘ୍ର ବୁଢ଼ୀ ହେଇଯିବୁ, ଡବା କ୍ଷୀର ଆଣିକିରି ଧରେଇ ଦେବେ। ଅନେକ ଜାଗାରେ ଆରେ ଆୟା ପାଳିବା ଛୁଆ, ସେ କ'ଣ କରିବେ? ଇଂଲଣ୍ଡ ଆମେରିକାରେ ପଢ଼ିବେ, ଆଉ ଶେଷକୁ କହିବେ ହଁ ସେ କ'ଣ କରୁଥିଲେ କି ନାରେ, ସେ ପୁରା ବାପା ମା ଜନ୍ମ ଦେଇଛନ୍ତି ନା, ହଁ ନୁହଁ ଆଉ କ'ଣ। ଅବଶ୍ୟ ସେଠି ଚିନ୍ତା କରିବାକୁ ପଡ଼ିବ କେଉଁଠି କ'ଣ ଏଥିରେ ମାନେ ତ୍ରୁଟି କେଉଁଠି। ତେବେ ଯାହା ବି ହଉ, ଏଠି ଜଗନ୍ନାଥଙ୍କୁ ମାଧ୍ୟମ କରି ଲକ୍ଷ୍ମୀଙ୍କର ପିତ୍ରାଳୟ ଯିବା ସାଙ୍ଗରେ ଭାର ରୂପେ ଶ୍ରେଷ୍ଠ ଧନୁମୁଆଁ ଆଣିବା ଏବଂ ଯାହାର ଦର୍ଶନ ଉତ୍କଳୀୟ ଗ୍ରାମୀଣ ଲୋକ କଥାରେ ଏବେ ମଧ୍ୟ ପୁଷ ମାସ ଭାର ରୂପରେ ଜଣାଯାଏ ଯେ ମାଘେ ଦହି ପୁଷେ ଖଇ, ଇଏ ହେଉଛି ଔଷଧୀୟ ବିଚାର। ଆଉ ଏଇ ଯେଉଁ ଧନୁ ମୁଆଁକୁ ଆପଣ ଦେଖିବେ, ଏଇ ଯେଉଁ ଧନୁ ମୁଆଁ କଥାରେ ଗୋଟେ କଥା ମନେ ପଡ଼ିଯାଏ। ଧନୁ ମାସରେ ପୁରୀ ଗଜପତି ମୁକୁନ୍ଦ ଦେବ ଇଂରେଜମାନଙ୍କ ଦ୍ୱାରା ଯେତେବେଳେ ନିର୍ଯାତିତ ହେଇକି ହୀନପ୍ରଭ ହୋଇ ଉଠୁଥିଲେ, ମାଘ ମାସ ସମୟ ଥିଲା, ଗଜପତି ପାଖ ଲୋକଙ୍କ ଗହଣରେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ବିଜେ କରୁଥାନ୍ତି। ସେତିକିବେଳେ ଯଦୁମଣି ପୁରୀରେ ରହୁଥାନ୍ତି, ଉତ୍କଳ ଘଣ୍ଟ ଯଦୁମଣି ପୁରୀରେ ରହୁଥାନ୍ତି। ଆଉ ରାଜାଙ୍କୁ ବଡ଼ ଦାଣ୍ଡରେ ସାକ୍ଷାତ ହେଇଗଲା, ରାଜାଙ୍କର ସାକ୍ଷାତ ବଡ଼ ଦାଣ୍ଡରେ ଦେଖା ହେଇଗଲେ। ଆଉ ଯଦୁମଣିକୁ ଦେଖି ରାଜା ମୁକୁନ୍ଦ ଦେବ ପଚାରୁଛନ୍ତି, କ'ଣ ମହାପାତ୍ରେ, ଆଉ କ'ଣ କୁଆଡ଼େ ଚାଲିଲ? ଆଜ୍ଞା ଦର୍ଶନ କରିବାକୁ। ନା କ'ଣ ତମର ଇଚ୍ଛା, କେମିତି ଅଛ, ଭଲ ଅଛ ତ? ଆଉ କାହିଁକି ଟିକେ କାହିଁ ତମର ଦେଖା ଦର୍ଶନ ନାହିଁ, ଆସୁନ ଦେଖା ହଉନ? ନା ଆଜ୍ଞା କ'ଣ କହିବି। ଆଉ ସେଇ ସମୟରେ କବି ଦେଖିଲେ, ପରିସ୍ଥିତିକି ଲକ୍ଷ୍ୟ କରିଦେଲେ, କାରଣ ବଢ଼ିଆ କଥାଟିଏ କହିଲେ, ଧନୁ ମାସ ହେଲା ହନୁ ନ ଚଳିଲା, କହିବାକୁ ବଡ଼ ଲାଜ, ମୁଆଁ କରିଅଛି ମୁଆଁ ଖାଇବାକୁ ଦେବା ହେଉ ମହାରାଜ। ସେଇଠି ଗୋଟିଏ କଥା ଦେଖିଲେ ଯେ ଧନୁ ମାସ ଆସିଲାଣି, ହନୁ ଚଳିନି। ହନୁ ଚଳିବା କ'ଣ? ହନୁ ଆମର ମୁଖର ଅଗ୍ରଭାଗକୁ ହନୁ ହାଡ଼ ବୋଲି କୁହାଯାଏ। ଯେମିତି ଯେଉଁ ହନୁ ହାଡ଼ ହନୁମାନଙ୍କର ବଙ୍କା ହେଇଯାଇଥିଲା, ତେଣୁ ତାଙ୍କ ନାମ ହନୁମାନ ହେଇଛି। ତେଣୁ ରାଜା ଯେତେବେଳେ କବିଙ୍କର ଏ କଥାର ପ୍ରକୃତ ଅର୍ଥ ବୁଝିଗଲେ, ଆଉ କିଛି କହିଲେନି, ପ୍ରକାଶ କଲେ ନାହିଁ। ଧନୁ ସଂକ୍ରାନ୍ତି ଦିନ ଧନୁମୁଆଁ କବିଙ୍କ ବସାକୁ ପଠାଇ ଦେବା ପାଇଁ ଶ୍ରୀମନ୍ଦିର ସୁଆରମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଇଏ ହେଉଛି ଧନୁ ମାସ। ତେଣୁ ଏଠି ଆଉ ଗୋଟିଏ କଥାରେ ଯେତେବେଳେ ଆପଣମାନେ ଦେଖିବେ, ମାନେ ଆମର ଯେଉଁ ଲିଆ ଏହାର ମୁଖ୍ୟ ଉପାଦାନ। ଆପଣ ବାଳଭୋଗରେ ଲିଆ, ଆଉ ଏପଟେ ଧନୁ ସଂକ୍ରାନ୍ତି ମୁଆଁରେ ଲିଆ। ତେଣୁକରି ଯେତେବେଳେ କଥାଟି ଆସିଯାଏ, ଲିଆ ହେଉଛି ମୁଖ୍ୟ ଉପାଦାନ। ତେଣୁ ଦିନେ ସେଇ ଯଦୁମଣି କାର୍ଯ୍ୟ କରିବା ପାଇଁ ଖଣ୍ଡପଡ଼ା ଯାଇଥାନ୍ତି, ରାଜାଙ୍କୁ ମଧ୍ୟ ସାକ୍ଷାତ କଲେ ଏବଂ ରାଜା ଯଦୁମଣିକୁ ନିକଟରେ ପାଇକି ଅତି ଖୁସି ହେଇଗଲେ। ଯେତେବେଳେ ଖୁସି ହେଇଗଲେ, ସେତେବେଳକୁ ରାଜା ମହିମା ମେରୁ ନାମକ ଠାକୁରଙ୍କ ମନ୍ଦିରରେ ପ୍ରତିଷ୍ଠା କରୁଥାନ୍ତି। ଆଉ ଉତ୍ସବରେ ଯୋଗ ଦେବା ପାଇଁ ସେଠି ରଖେଇକି ମନ୍ଦିରର ପଣ୍ଡାମାନଙ୍କୁ ଯଦୁମଣିଙ୍କ ନିକଟକୁ ଠାକୁରଙ୍କ ବଲ୍ଲଭ ଭୋଗ ପଠାଇବା ପାଇଁ ଆଦେଶ ଦେଲେ। ଠାକୁରଙ୍କର ବଲ୍ଲଭ ଭୋଗ ଯଦୁମଣିଙ୍କୁ ପାଖକୁ ପଠେଇଦେବ। କିନ୍ତୁ ପଣ୍ଡାମାନେ କ'ଣ କଲେ, ଗୋଟେ କହିଲେ ସାମାନ୍ୟ ବଢ଼େଇଟା, ଇଏ ବଢ଼େଇଟାକୁ ଆମେ ନେଇକି ତା ଘରେ ଦେଇକି ଆସିବା। ହଉ, କାରଣ ତାଙ୍କର ସୁନାମ ପ୍ରତିଭାକୁ ସେ ସହ୍ୟ କରିପାରୁନଥିଲେ। ଜାତିରେ ଫାଳ ବଢ଼େଇ ଉତ୍କଳ ଘଣ୍ଟ ଯଦୁମଣି, ସେଇଥିପାଇଁ ସେ ଲେଖିଥିଲେ ତାଙ୍କ କାବ୍ୟ, ଶୂଦ୍ର ମୁଖୁଏ ହୋଇଛି ବାହାର, ରୌଦ୍ରତା ବହି ବିଚାର ନ କର, ବିଧୁ ବିଧୁନ୍ତୁ ଦ ଉଚିସ୍ତେ ଗଣା। ଯେଉଁ ଚନ୍ଦ୍ରଙ୍କୁ ତମେ ପୂଜା କରୁଛ, ମୁଁ ଶୂଦ୍ର ସତ, କିନ୍ତୁ ଆକୁ ରାଗିକି ବିଚାର କର, ଯେ ଚିନ୍ତା ରାଗନି। ଆଉ ବିଧୁ ବିଧୁନ୍ତୁ ଦ ଉଚିଷ୍ଟ ଗଣା, ବିଧୁନ୍ତୁ ଦ କହିଲେ ରାହୁ, ଚନ୍ଦ୍ର ହେଉଛନ୍ତି ରାହୁଙ୍କ ଅଇଁଠା, ତେଣୁ ତାକୁ ଆମେ ପୂଜା କରୁଛେ। ତେଣୁ ପଦ୍ମାପତିଙ୍କର ପଦ ଯେ, ପଦ୍ମାବତୀ ନୁହେଁ, ପଦ୍ମାପତିଙ୍କର ପଦ ଯେ, କାରଣ ମୁଁ ଯାହା ଲେଖୁଛି ଇଏ ହେଉଛି ମହାପ୍ରଭୁଙ୍କର ପଦ। ତେଣୁ ଏଠି ଯେତେବେଳେ ଏମାନେ ବିରକ୍ତ ହେଲେ, ତେଣୁ ସେମାନେ ବାହାର ମେଲାରେ ଯେଉଁ ଭୋଗ ହେଉଥିଲା ସେ ଭୋଗରୁ କିଛି ପଠେଇଦେଲେ। ଯେତେବେଳେ ପଠେଇଦେଲେ, ଆଉ ଉତ୍କଳଘଣ୍ଟ ଯଦୁମଣି ଦେଖିଲେ, ପରଦିନ ରାଜା ଯଦୁମଣିଙ୍କୁ ଭେଟିଲେ, ଦେଖିଲେ ଇଏ କ'ଣ ସବୁ ଆସିଲା, ଇଏ କ'ଣ, ଇଏ ପ୍ରସାଦ ତ ଭିତର ପ୍ରସାଦ ନୁହଁ, ରାଜା କହିଥିବା ପ୍ରସାଦ ନୁହଁ। ହଉ ଠିକ୍ ଅଛି, ଆଉ କ'ଣ କରିବେ। ତେଣୁ ଠାକୁର ମନ୍ଦିର ଏବଂ ଠାକୁରଙ୍କ ବିଷୟରେ ରାଜା ପଚାରିଲେ। ତା ପରଦିନ ଯେତେବେଳେ ପଚାରିଲେ, ତାପରେ ତ ଦେଖ ଯଦୁମଣିଙ୍କ କଥା ପଚାରିଲେ, ଯଦୁମଣି ତମେ କାଲି ବଲ୍ଲଭ ଭୋଗ ପାଇଛ ତ? ଯଦୁମଣି ଉତ୍ତର ବଢ଼ିଆ ଦେଲେ, କାହିଁକି ନା ଜଣେ କବି ତାଙ୍କର କାବିକ ମାଧ୍ୟମରେ ଉତ୍ତର ଦେବେ। ଖଇ ଖଣ୍ଡ ଖଣ୍ଡ ଛାଡ଼ି ଅଖଣ୍ଡିତେ ଜଡ଼ି ଖଣ୍ଡ ପଡ଼ା କଲା ନୂଆ, ମହିମା ମେରୁଙ୍କ ନୂଆ ମହିମାରେ ଲିଆ ଲିଆ ମିଶି ମୁଆଁ। ମାନେ କଥାଟି କ'ଣ ଭଲ କଥାଟି, ଆଉ ଲିଆ ଲିଆ ମିଶିକି ମୁଆଁ ହେଇଗଲା, ଆଉ ତା ଦେହରେ ଏତେ ଜିନିଷ କାହିଁ କ'ଣ ଅଛି, ବାହାର ଭୋଗ ମିଳିଛି। ତେଣୁ ଯେତେବେଳେ ରାଜା ଏ ପଣ୍ଡା ଏବଂ ଚର୍ଚ୍ଚା ବେହେରାଙ୍କ ଉପରେ ରାଗିଗଲେ। କହିଲେ, ଖାଲି ଲିଆ ଲିଆ ମିଶିକି ମୁଆଁ ଦେଇଛନ୍ତି, ମୁଁ ତ କହିଲି ତାଙ୍କୁ ଭିତର ଭୋଗ ଦେବା ପାଇଁ, ଇଏ ଏମିତି କ'ଣ ଦେଇଛନ୍ତି? ହଉ, ଗାଳି ଗୁଲଜ କଲେ। ତେବେ କବିଙ୍କୁ କ'ଣ କଲେ? ଶୀଘ୍ର ତାଙ୍କ ପାଇଁ କାନ୍ତି ପଣା ଏବଂ ବଲ୍ଲଭ ମୁଆଁ ଦେବା ପାଇଁ ବୁଝେଇକି ଚାଲିଗଲେ। କହିଲେ, ତା କବିଙ୍କ ପାଖକୁ ପଠାଅ। କିନ୍ତୁ ସେଇ ଯେଉଁ ଦୁଷ୍ଟ ସେବକମାନେ ଥିଲେ, ସେ କଥା ପ୍ରତି ଗୁରୁତ୍ୱ ଦେଲେନି। ଆଉ ଅଛନ୍ତି କେତେ ଜଣ ଆମ ଏମିତି ଅଛନ୍ତି, ଅଫିସରେ ସାରେ କହିବେ ଗୋଟେ, ଆଉ ଯିଏ ଥିବେ ତାଙ୍କ ତଳିଆର ତଳିଆର ତଳିଆ, ସିଏ କହିବେ I am the great, ମୁଁ ସବୁ କରୁଛି, ଆଉ ମୁଁ କାହିଁ କ'ଣ କରିବି କି, ମୁଁ ଯାହା ମୁଁ ନହେଲେ ହବନି। ଏଗୁଡ଼ା ସବୁ ଭୁଲ ଧାରଣା। ଏଟା ବୁଝିବା ଦରକାର ଯେ କେହି ଚିରସ୍ଥାୟୀ ନୁହନ୍ତି। ଆଉ ଏ ଅବସ୍ଥା ମଧ୍ୟ ସେଇଆ ହେଇଛି ଏଠି। ଏଠି ଆମ ପାଇଁ ନୁହେଁ, ଅନେକ ଜାଗାରେ ହୁଏ ସେମିତି, କିନ୍ତୁ ଭୁଲ ଧାରଣା। ଯେହେତୁ ସାଙ୍ଗେ ସାଙ୍ଗେ କ'ଣ କଲେ, ଯେତେବେଳେ ଦୁଷ୍ଟ ସେବକମାନେ ଗୁରୁତ୍ୱ ନ ଦେଇକି ବାଜେ କାନ୍ତି ପୁଞ୍ଜେ ଖଣ୍ଡେ ଆଉ ମିଠା ନଥାଇକି ପଣା ଗ୍ଲାସ୍ ୟାକୁ ମାନେ ପଠେଇଦେଲା। ବ୍ୟବହାର ଆକାରରେ ଯଦୁମଣିଙ୍କୁ କିଛି ଖର୍ଚ୍ଚ ବି ଦେଇନାହାନ୍ତି, ବ୍ୟବହାର ଆକାରରେ କିଛି ଖର୍ଚ୍ଚ ବି ଦେଇନାହାନ୍ତି। ଏଭଳି ଭୋଗକୁ ଖାଇ ନ ପାରିକି ଯଦୁମଣି ଭାବିଥିଲେ ରାଜା ଘରୁ ଆସୁଛି ଆଉ ପାଇବା, ଆଉ କାହିଁକି କ'ଣ ରୋଷେଇ କରିବା। କିନ୍ତୁ ସେ ଦିନ ଭୋକ ଉପାସରେ ଛଟପଟ ହେଲେ ପତି ପତ୍ନୀ ଦୁଇ ଜଣ ଯାକ। କହିଲେ, ଆରେ ଇଏ ତ ବଡ଼ ଅସୁବିଧା ହେଲା। ହଉ, ସକାଳୁ ରାଜାଙ୍କ ସହିତ ପୁଣି ରାଜପୁରୀକି ଯିବେ। ରାଜାଙ୍କ ସହିତ ଯେତେବେଳେ ଭେଟ ହେଲା, ରାଜା ଯଦୁମଣିଙ୍କୁ କୁଶଳ ମଙ୍ଗଳ ପଚାରିଲେ, କ'ଣ ଯଦୁମଣି ଭଲ ଅଛଟି? ଯଦୁମଣି ତାଙ୍କ କଥାଟି ବଢ଼ିଆ ବାଗରେ କହିଲେ। ଆଉ କାନ୍ତି କାନ୍ତି ଦେଖି ମନ ହେଲା ଭ୍ରାନ୍ତି, କେମନ୍ତ କରିବି ଆହାର, ଖଣ୍ଡ ପଡ଼ା ନାମ ମୁଖେ ଉଚ୍ଚାରନ୍ତେ ତତ୍କ୍ଷଣେ ହୋଇଲା ମଧୁର। ଚରଚା ବେହେରା ଖରଚା ନ ଦେଇ ଫରଚା ହୋଇଣ ଗଲା, ଉପବାସୀ ଉପବାସେ ରହି ରହି ତେବେ ନିଶି ନ ପାଇଲା। ଉପବାସରେ ରହି ରହି ରାତି ପାଇଲାନି, ରାତି ଯାକ ଉପବାସ। ଆଉ ପୁଣି ବଢ଼ିଆ ପଦ ଗୁଡ଼ିକ ଦେଖୁନାହାନ୍ତି, ଖଣ୍ଡପଡ଼ା ନାମ ମୁଖେ ଉଚ୍ଚାରନ୍ତେ ତତ୍କ୍ଷଣେ ହୋଇଲା ମଧୁର। ଆଉ ଖଣ୍ଡପଡ଼ା ମୁଁ ନାଁ ଯେତେବେଳେ ଖଣ୍ଡ କହିଲେ ସାକରକୁ ବୁଝାଏ, ନାଁ ଧରିକିରି ମିଠା ବୋଲି ଭାବିଲୁ। ଆଉ ତାପରେ ଚରଚା ବେହେରା ଖର୍ଚ୍ଚ ମୋତେ ଦେଇନି, ଫର୍ଚା ହେଇକିରି ପଳେଇଲା। ଇଏ କଥା ଯେତେବେଳେ ରାଜା ଶୁଣିଲେ, ବୁଝିଗଲେ, ରାଗରେ ଅଥ ହେଇକିରି ପଣ୍ଡାମାନଙ୍କୁ ଚର୍ଚ୍ଚା ବେହେରାକୁ କାର୍ଯ୍ୟରୁ ମାନେ ବାହାର କରିଦେଲେ ଏବଂ ଯଦୁମଣିକୁ ବହୁ ଉପହାର ସହିତ ତତ୍କାଳୀନ ସମୟରେ 100 ଟଙ୍କା ପ୍ରଦାନ କରି ବିଦାୟ ନେଇଥିଲେ। କୁହାଯାଏ ସେ ସମୟ ମଧ୍ୟ ଧନୁମାସ ଥିଲା। ଏ ଧନୁମୁଆର କଥା। ତେବେ ଆଉ ଆମେ ଏଇଠି ଆମେ କଥାକୁ ବିଶ୍ରାମ ଦେବା। ଆସନ୍ତୁ, କ'ଣ ରହିଛି ନା କାର୍ଯ୍ୟକ୍ରମ ଏସବୁ ବିଷୟରେ ଜାଣିବା ନାଇଁ। ଆସନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ଭାବମୟ ଭକ୍ତିମୟ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।